ମୁକମ କରୋତି ବାଚାଲಂ ପଙ୍ଗୁମ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ଦେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିର କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ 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 ଜୟ ରାଧେ ଗୋବିନ୍ଦ। ଶ୍ୟାମ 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 ଜୟ ରାଧେ ଗୋବିନ୍ଦ। କୃଷ୍ଣ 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 ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ ରାଧେ ରାଧେ। କୃଷ୍ଣ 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 ଜୟ ପରମାନନ୍ଦ କୃଷ୍ଣ କୃଷ୍ଣ। ଶ୍ୟାମ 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 ଜୟ ପରମାନନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏକ ବାର ହରି ହରି ବୋଲ। ବୋଲେ ଜଗନ୍ନାଥ ସ୍ୱାମୀ କି। କରୁଣାମୟୀ ମା ଜଗଜ୍ଜନନୀ ରାଧାରାଣୀ, କୃପାମୟୀ ଜଗଜ୍ଜନ ହିତକାରିଣୀ ପ୍ରଭୁ ଶ୍ରୀ ବାସୁଦେବ ଶ୍ରୀ କୃଷ୍ଣ ମହାରାଜ ଏବଂ ଉପସ୍ଥିତ ସକଳ ଘଟ ନିବାସୀ ସେଇ ପରମେଶ୍ୱର ପରମ କାରୁଣିକ ଶ୍ରୀ ଗୁରୁ ବ୍ରହ୍ମ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂର ଦୂରାନ୍ତରରୁ ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ସେଇ ପ୍ରଭୁ ଆଦିକନ୍ଦ ମହାନ ପ୍ରଭୁ କୃପା କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି ହରି ବୋଲ। କାଲି ଆମେ ଧ୍ରୁବ ମହାରାଜଙ୍କ କଥା ଶ୍ରବଣ କରୁଛନ୍ତି। ଧ୍ରୁବ ଯେତେବେଳେ ମାତାର ବାକ୍ୟରେ ଧ୍ରୁବଙ୍କୁ ଭଗବାନ ନିଜ ଅନେଇଲେ ବାପାଙ୍କ ମୁହଁକୁ, ମା ସିନା ମନା କଲା, ବାପା କ'ଣ ନିର୍ଯାସ ଦଉଛନ୍ତି। ମୌନ ସନ୍ମତି ଲକ୍ଷଣ, ବାପା ମଧ୍ୟ ଶୁଣିକିରି କିଛି ପ୍ରତିକ୍ରିୟା କଲେ ନାହିଁ। ଧ୍ରୁବକୁ ଆଉ ବୁଝିବା ପାଇଁ ବାକି ରହିଲାନି ଯେ କି ବାପା ବି ମା କଥାରେ ସମ୍ମତ ଅଛନ୍ତି। କୌଣସି ପ୍ରତିକ୍ରିୟା ବାପା ଦେଲେନି। ବିମାତାର ବଚନ ଯେତିକି ନ ବାଧିଲା ଧ୍ରୁବଙ୍କୁ, ବାପାଙ୍କର ନୀରବତା ବହୁତ କଷ୍ଟ ଦେଲା। ବାଳକ ହୃଦୟ ଭିତରେ ଏ ନିଦାରୁଣ ବ୍ୟବହାର ଅନେକ ଯନ୍ତ୍ରଣା ଦେଲା। ଯନ୍ତ୍ରଣା ଜର୍ଜରିତ ଧ୍ରୁବ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ପହଞ୍ଚିଲା ଆସି କୋଉଠି ନା ନିଜ ମାଙ୍କ ନିକଟରେ। ଆଉ ତା ଦୁଃଖ ଶୁଣିବା ପାଇଁ କିଏ ଅଛି? କେବଳ ତାର ମା ହିଁ। ମା ନିକଟରେ ଆସି ପହଞ୍ଚି ଯାଇ ମାଙ୍କୁ ସବୁ କଥା କହିବାକୁ ଲାଗିଲା। କହିଲା, ମାତା ସପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟେଖେ ଧ୍ରୁବ କର୍ଣ୍ଣେ ଶୁଣି ଗୋବିନ୍ଦ ଗୋବିନ୍ଦ। ମାତା ସପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟେଖେ ଧ୍ରୁବ କର୍ଣ୍ଣେ ଶୁଣି ଗୋବିନ୍ଦ। ହୃଦୟ ଭେଦିଲା କିବା କାଣ୍ଡ କି ସର୍ପଙ୍ଗେ ବାଜେ ଦଣ୍ଡ। ଏ ଛଳ ରାବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି। ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଦେଲେ ସର୍ପ। ଗୋବିନ୍ଦ ଗୋବିନ୍ଦ। ହେ ପୁତ୍ର କର୍ମ ଆଦରିବା, ଦୁଃଖ କାହାକେ ଯେ କହିବା। ଗୋବିନ୍ଦ। ପର କଥାକୁ ଅଭିମାନ ନନ୍ଦି ନାହିଁ ସାଧୁ ଜନ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦ ଏକବାର ହରି ବୋଲ। ଏ କଥା କେମିତି ତାକୁ ଲାଗିଲା ନା ଯେପରି ସାପ ଦେହରେ ଦଣ୍ଡ ବାଜିଲା। ସାପ ଠିକରେ ଚାଲୁଥିବ, ଯେତେବେଳେ ବାଡ଼ିର ଆଘାତ ବାଜିବ ସାପକୁ ଯେଉଁଭଳି ଯନ୍ତ୍ରଣା ହୁଏ, ସେଇଭଳି ଭାବରେ ଯନ୍ତ୍ରଣା ହେଲା କାହାକୁ? ଧ୍ରୁବକୁ। ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ କଷ୍ଟ ଲାଗିଲା। ଆଉ ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ପ୍ରବେଶିଲା, ବଡ଼ ପାଟିରେ କାନ୍ଦିଲା। ମିଳିଲା ମାତାର ଛାମୁରେ।
ହେ ପୁତ୍ର କର୍ମ ଆଦରିବା, ଏ ଦୁଃଖ କାହାକେ କହିବା। ଏ କଥା ଶୁଣିବା ପାଇଁ ଆମର କେହି ନାହାନ୍ତି। ମୁଁ ଜାଣୁଛି ତତେ କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି, ମା ତତେ ବିଦା କରିଦେଇଛି, ବାପା ମଧ୍ୟ ମୌନ ଲକ୍ଷଣ। କାହିଁକି ଜାଣିଛୁ ବାପାଙ୍କର ମୌନତା? ବାପାଙ୍କର ମୌନତା, ବାପା ମୋତେ ଶ୍ରଦ୍ଧା କରନ୍ତି ନାହିଁ, ଏହା ସତ୍ୟ ଅଟେ। କାହିଁକି ଶ୍ରଦ୍ଧା କରନ୍ତିନି ନା, ଏଇ ପାଇଁ ଶ୍ରଦ୍ଧା କରନ୍ତିନି, ମୁଁ ବାପାଙ୍କର ମନୋମତ ହେଇପାରିଲି ନାହିଁ। ବାପାଙ୍କର ଯେଉଁ ପ୍ରବୃତ୍ତି ପ୍ରକୃତି ତା ସହିତ ମୁଁ ଏକମତ ହେଇପାରିଲିନି। ମୁଁ ଯେଣୁ ଆଧ୍ୟାତ୍ମିକ ବାଟରେ ଗଲି, ସତ୍ୟ ପଥରେ ଗଲି, ସବୁବେଳେ ରାଜାଙ୍କୁ ସତ୍ୟର ନିଦର୍ଶନ ଦେବା ପାଇଁ ଚାହିଁଲି, ସେଇପାଇଁ ରାଜାଙ୍କର ମୁଁ ପ୍ରିୟ ଭାଜନ ହେଇପାରିଲି ନାହିଁ। ସ୍ୱାମୀ ଦୟାନନ୍ଦଙ୍କ ଜୀବନର ଏକ ବଡ଼ କାହାଣୀ। ସ୍ୱାମୀ ଦୟାନନ୍ଦ ଏକ ସରଳ ନିଷ୍କପଟ ମଣିଷ ଥିଲେ, ମହାନ ସାଧୁ ଥିଲେ। ଏକ ରାଜାଙ୍କର ନିମନ୍ତ୍ରଣରେ ତାଙ୍କ ଘରକୁ ଯାଇଥାନ୍ତି। ରାଜାଙ୍କର ନିମନ୍ତ୍ରଣ ଏବଂ ରାଜାଙ୍କର ବ୍ୟବହାର ଦେଖି ବହୁତ ସନ୍ତୁଷ୍ଟ ଲାଭ କଲେ। କିନ୍ତୁ ଗୋଟିଏ ଦିନ ରାଜାଙ୍କର ବ୍ୟତିକ୍ରମ ଦେଖିଲେ। ରାଜା କିଛି ନଷ୍ଟ ଚରିତ୍ର ଲୋକଙ୍କ ସହିତ ବସି ବାକ୍ୟାଳାପ କରୁଥିଲେ। ଏକଥା ଦେଖି ମୁନିଙ୍କ ମନ ବଡ଼ ବିଚଳିତ ହେଇଗଲା। କହିଲା, ଆରେ ଏ ଗୁଣ ମଧ୍ୟ ଏମାନଙ୍କର ଅଛି। ତେଣୁ ରାଜା ପ୍ରକାରାନ୍ତରରେ ରାଜାଙ୍କୁ ମୁନିବର କ'ଣ କଲେ? ବାରଣ କଲେ ଏଭଳି କର୍ମରୁ କ୍ଷାନ୍ତ ରହିବା ପାଇଁ। ଯେହେତୁ ବାରଣ କଲେ, ତା ଭିତରେ ଥିବା ଜଣେ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ମହିଳା ଦେଖିଲା, ଯଦି ମୁନିଙ୍କ ବାକ୍ୟରେ ରାଜା ଚାଲନ୍ତି ତାହେଲେ ମୋତେ ଆ ଭିତରେ ଆଉ ଆଦର ମିଳିବ ନାହିଁ। ମନରେ କପଟତା ଆଣିଲା। ରୋଷେଇ କରୁଥିବା ରୋଷେଇଆକୁ ଖାଦ୍ୟରେ ଗନ୍ଧବିହୀନ ବିଷ ମିଶେଇବା ପାଇଁ କହିଲା, ଯାହାର ବାସନା ନାହିଁ। ଗନ୍ଧବିହୀନ ବିଷ ମିଶେଇ ମୁନିକୁ ସାଧୁଙ୍କୁ ଦେଇଦେଲା ଖାଇବା ପାଇଁ। ସାଧୁ ଯେତେବେଳେ ଖାଇଛନ୍ତି, ତତ୍କ୍ଷଣାତ ମୁଣ୍ଡ ବୁଲେଇବାକୁ ଆରମ୍ଭ କଲା। ବିଷର କ୍ରିୟା ଶରୀର ସାରା ହେଇଗଲା। ଜାଣିଲେ ସାଧୁ ଯେ କି ଆଉ କିଛି ସମୟ ପରେ ବିଷକ୍ରିୟାରେ ମୋର ପ୍ରାଣ ଚାଲିଯିବ। ଏବଂ ଭଲ ଭାବରେ ଜାଣିଲେ ଯେ କି ରୋଷେଇଆ ହିଁ ଖାଦ୍ୟରେ ବିଷ ମିଶେଇଛି। ଏବଂ ମୃତ୍ୟୁ ପୂର୍ବରୁ ରୋଷେଇଆକୁ ଆଶୀର୍ବାଦ ଦେଲେ, କହିଲେ, ବାବୁ ତୁ ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯା, ଯଦି ବଞ୍ଚିବୁ, ନହେଲେ ରାଜା ଯଦି ଜାଣିବେ ତୁ ମୋତେ ଖାଦ୍ୟରେ ବିଷ ମିଶେଇଛୁ, ତାହେଲେ ତୋର ଭଲ ଗତି ହବନି। ଏବଂ ଏଇ ଯେଉଁ ବିଷର କ୍ରିୟା ମୋ ଭିତରେ ହେଉଛି, ଏକଥା ମୋର କର୍ମର ଫଳ ଅଟେ, ତୁ ନୁହଁ। ତେଣୁ ସବୁବେଳେ ଭଗବାନ କହନ୍ତି, ମହାତ୍ମା ମାନେ କହନ୍ତି, ଯାହା କିଛି ଦୁଃଖ ମିଳେ ତାହା କର୍ମର ଫଳ ହିଁ ଅଟେ। ତେଣୁ ତୁରନ୍ତ ଯଦି ବଞ୍ଚିବୁ ଇଏ ସ୍ଥାନରୁ ପଳେଇ। ଦେଖନ୍ତୁ କେତେ ବଡ଼ ସରଳ ହୃଦୟର ମଣିଷ, ଜାଣି ସାରିଲେଣି ନିଜେ ମରିବେ, ଆଉ ଜଣେ କାହିଁକି ମରିବ ମୋ ପାଇଁ? ଏକଥା ଶୁଣି କିଛି ପଇସା ମଧ୍ୟ ତାକୁ ଦେଲେ, ସିଏ ଚାଲିଗଲା। ବୋଲାନ୍ଦ ଏକବାର ହରି ହରି ବୋଲ। କିଛି ସମୟ ପରେ ନିଷ୍ପ୍ରାଣ ହେଇଗଲେ ମୁନିବର, କିନ୍ତୁ ମନରେ କାହା ପ୍ରତି ତାଙ୍କର ଖେଦ ନଥିଲା। ତାଙ୍କ ପ୍ରତି ଦ୍ରୋହ ଆଚରଣ କରୁଥିବା ମଣିଷ ଉପରେ ତାଙ୍କର ଖେଦ ନଥିଲା, ତାକୁ ବିଦା କରିଦେଲେ। କେତେ ଦୟାଳୁ ଦେଖନ୍ତୁ, ସାଧୁମାନେ ମୃତ୍ୟୁ ପରେ ପର୍ଯ୍ୟନ୍ତ ବି ଦୟା କ୍ଷମା ଛାଡ଼ନ୍ତି ନାହିଁ। କର୍ମ ଫଳେ ସ୍ପୃହା ନ ରଖି ମଜାନ୍ତି ଯେ କରମେ, ଆବଦ୍ଧ ନୁହନ୍ତି ସେମାନେ କର ମର ବନ୍ଧନେ, ଆବଦ୍ଧ ନୁହନ୍ତି ସେମାନେ କର ମର ବନ୍ଧନେ, ଆବଦ୍ଧ ନୁହନ୍ତି ସେମାନେ କର କାମନା ନ କରି କର୍ମାରମ୍ଭ ଯେ କରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେହି ବୁଦ୍ଧ ସଂସାରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେଇ ବୁଦ୍ଧ ସଂସାରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେଇ ବୁଦ୍ଧ ସଂସାରେ। ସମସ୍ତେ ତ କର୍ମ କରନ୍ତି, କର୍ମ ତ ନ କରିଲେ କେହି ବଞ୍ଚି ପାରିବନି।
ହଁ, କିନ୍ତୁ କର୍ମ କୋଉ ଭଳି କରିବା ଦରକାର ନା, ଯୋଉମାନେ କର୍ମ ଫଳେ ସ୍ପୃହା ନ ରଖେ, କର୍ମ କରନ୍ତି, କର୍ମର ଫଳରେ ଆଶା ରଖନ୍ତି ନାହିଁ, ହେଲା, ସେଇମାନେ ହିଁ ପ୍ରକୃତ କର୍ମୀ। ଯେ କର୍ମ କରିସାରି କର୍ମର ଫଳରେ ଆଶା ନ ରଖେ, ସେ ହେଉଛି ପ୍ରକୃତ କର୍ମୀ ବୋଲି ତାକୁ ଜାଣି। ଆଉ କ'ଣ କରନ୍ତି? ଆବଦ୍ଧ ନୁହନ୍ତି ସେମାନେ କର୍ମର ବନ୍ଧନେ। କହୁଛନ୍ତି ଏମିତି କର୍ମ କର, ସେ କର୍ମ ଯେପରି ତମକୁ ବନ୍ଧନରେ ପକେଇ ନ ଦଉ। ସେ କର୍ମର ବନ୍ଧନ କ'ଣ? ତାର ଉଦାହରଣ ହେଲା ବୁଢ଼ିଆଣୀ। ବୁଢ଼ିଆଣୀ ଜାଲ ବୁଣେ, ଜାଲ ବୁଣିକିରି ତା ଭିତରେ ପଡ଼ିଯାଏ, ତାପରେ କାନ୍ଦିବାକୁ। ନିଜେ ଜାଲ ବୁଣିଛି, ନିଜେ ତା ଭିତରେ ପଡ଼ିଲା, ନିଜେ କାନ୍ଦିବାକୁ ଲାଗିଲା। ପୁଣି ଯେତେବେଳେ ତାର ଜ୍ଞାନ ପ୍ରକାଶ ହେଲା, ଆରେ ମୁଁ ତ ନିଜେ ବୁଣିଛି, ନିଜେ ହିଁ ମୋ କଷ୍ଟର କାରଣ, ମୁଁ କାନ୍ଦୁଛି, କିଏ ଶୁଣିବ? ତାପରେ କ'ଣ କରେ? ତାକୁ ହିଁ ଯିଏ ନିଜେ କର୍ମ ବନ୍ଧନରେ ପଡ଼ି କାନ୍ଦୁଛି, ସେଇ ନିଜେ ହିଁ ନିଜକୁ ଉଦ୍ଧାର କରିବ। ବୋଲାନ୍ କବାନ। କିପରି କର୍ମରେ ନିଜକୁ ନିଜେ ଉଦ୍ଧାର କରିବ ନା, ଜ୍ଞାନାଗ୍ନିରେ କର୍ମ ଜାଳିଣ। ଜ୍ଞାନ ରୂପକ ଅଗ୍ନି କି ଲଗେଇବ, କର୍ମକୁ ଜାଳିବ ତା ଭିତରେ। ନ ଜାଳିଲେ କର୍ମର ବନ୍ଧନ ତୁଟିବ ନାହିଁ। ଅର୍ଥାତ୍ ଜ୍ଞାନପୂର୍ବକ କର୍ମ କରିବ, ମୂର୍ଖ ଭଳିଆ କାମ କରିବ ନାହିଁ। ଯୋଉ ବ୍ୟକ୍ତି ବୁଝି ନ ସୁଝିକିରି କର୍ମ କରେ ବା କର୍ମରେ ପ୍ରବୃତ୍ତ ହୁଏ, କର୍ମର ଫଳାଫଳ ତାକୁ ବନ୍ଧନରେ ପକେଇ ଦିଏ। ତେଣୁ କର୍ମ କାହାକୁ ବନ୍ଧନରେ ପକାଏନି? ଯେଉଁମାନେ ବୁଝି ସୁଝିକିରି କର୍ମ କରିବା ପୂର୍ବରୁ କର୍ମ କରନ୍ତି, ଯେକୌଣସି କର୍ମ ହଉ, ହଁ, ସେମାନେ ବନ୍ଧନରେ ପଡ଼ନ୍ତି ନାହିଁ। ଆଉ କ'ଣ କହିଲେ? ସଂକଳ୍ପ କାମନା ନ କରି କର୍ମାରମ୍ଭ ଯେ କରେ। ମନରେ ଆଶା ନଥାଏ, ମୁଁ ଭଗବାନଙ୍କ କଥା ଶୁଣୁଛି, ଭଗବାନ ମୋତେ କ'ଣ ଦେଇ ଦେବେ, ମୁଁ ଭଗବାନଙ୍କ ପାଇଁ କର୍ମ କରୁଛି, ଭଗବାନ ମୋତେ କ'ଣ ଦେଇଦେବେ, ଏକଥା ଚିନ୍ତା ନ କରି ଯିଏ ନିରଳସ ଭାବରେ କେବଳ କର୍ମ କରି କରି ଚାଲେ, କାହାରି ଠାରୁ କିଛି ଆଶା ନ ରଖି, ସେଇ ବ୍ୟକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମୀ। ବୋଲାନ୍ କବାନ। ସବୁଠାରୁ ନିକୃଷ୍ଟ କର୍ମୀ କିଏ? ଯେଉଁମାନେ ଆଶା ରଖିକିରି କର୍ମ କରନ୍ତି। ଆଶା ରଖି କର୍ମ କଲେ କର୍ମ ଉଦ୍ଧାର କରିବା ପରିବର୍ତ୍ତେ ବନ୍ଧନରେ ପକେଇ ଦିଏ। ରେ କର୍ମ ଜାଳିଣ ସେହି ବୁଦ୍ଧ ସଂସାରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେଉ ବୁଦ୍ଧ ସଂସାରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେହି ବୁଦ୍ଧ ସଂସାରେ, ଜ୍ଞାନାଗ୍ନିରେ କର୍ମ ଜାଳିଣ ସେ ବୁଦ୍ଧ ସଂସାରେ। ବୋଲାନ୍ କବାର ହରି ହରି ବୋଲ। ହେଲା, ସେଇ ଲୋକକୁ କର୍ମର ବନ୍ଧନ ଲାଗେ ନାହିଁ ଯେ ଜ୍ଞାନପୂର୍ବକ କର୍ମ କରିଥାଏ। ଏ ଜ୍ଞାନପୂର୍ବକ କର୍ମ କ'ଣ? ଭଗବାନ କହୁଛନ୍ତି ଏହା କ'ଣ ଅଟେ ନା, ମନେ ରଖନ୍ତୁ ଜ୍ଞାନପୂର୍ବକ କର୍ମଟା କ'ଣ, ଆଉ ସଂକଳ୍ପ ଆଉ କାମନାଟା କ'ଣ, କାହିଁକି ଲୋକ ନିଜେ ନିଜେ ବନ୍ଧନ ସୃଷ୍ଟି କରେ ଏବଂ ସେ ବନ୍ଧନ କାହିଁକି ମଣିଷକୁ କଷ୍ଟ ଦିଏ, ଏସବୁ ହେଉଛି ପ୍ରଶ୍ନ। ଉତ୍ତର କ'ଣ ନା, ଉତ୍ତର ଗୋଟିଏ ପଦରେ, ଅତ୍ରିମୁନିଙ୍କ ପୁଅ ନାଁ କ'ଣ? ଆତ୍ରେୟ। କ'ଣ? ଆତ୍ରେୟ। ମହର୍ଷି ଅତ୍ରିମୁନିଙ୍କ ପୁଅ ହେଲା ଆତ୍ରେୟ। ଆତ୍ରେୟ କ'ଣ କଲେ ନା, ଦିନେ ସ୍ୱର୍ଗର ଅମରାବତୀକି ବୁଲିବା ପାଇଁ ଯାଇଥିଲେ। କୋଉଠି ଯାଇଥିଲେ? ସ୍ୱର୍ଗର ଅମରାବତୀକି ବୁଲିବା ପାଇଁ ଯାଇଥିଲେ। ଯେତେବେଳେ ଅମରାବତୀକି ଯାଇଛନ୍ତି, ମର୍ତ୍ତ୍ୟ ଲୋକ ଠାରୁ ସ୍ୱର୍ଗ ଲୋକର ଶୋଭା ଆକର୍ଷଣ ବହୁତ ବହୁତ, ପଇସା ଟଙ୍କା ସୁନା ରୂପା ଦିବ୍ୟ ଶୋଭା ସବୁ ଅଛି। ଇଏ ତ ଋଷି ଲୋକ, ଜୀବନରେ କେବେ ଏଇଭଳିଆ ଘର ଦ୍ୱାର ଦେଖି ନଥିଲେ। ଯେ ପତ୍ର କୁଡ଼ିଆରେ ରହୁଛନ୍ତି ସେ କେବେ ଏଇଭଳିଆ ଜିନିଷ ଦେଖିଛନ୍ତି କି? ଯେତେବେଳେ ଇନ୍ଦ୍ରର ଏସବୁ ସମ୍ପଦକୁ ଦେଖିଲେ, ତାଙ୍କ ମନରେ ଆସିଗଲା ଭୋଗର ଲାଳସା। ଦେଖନ୍ତୁ ମଣିଷ କିପରି ଅଜ୍ଞାନ ରୂପକ କର୍ମ କଲେ ସେ କର୍ମ କିପରି ତା ପାଇଁ ଘାତକ ସାବ୍ୟସ୍ତ ହେଇଥାଏ। କ'ଣ ହେଲା ନା, ଅମରାବତୀକୁ ଦେଖୁ ଦେଖୁ ଅତ୍ରିମୁନିଙ୍କ ପୁଅ ଆତ୍ରେୟ, ତାଙ୍କ ଭିତରେ ଆସିଗଲା କ୍ଷୋଭ। କ'ଣ ଆସିଲା ନା, କ୍ଷୋଭ ଆସିଲା। କାହିଁକି ଆସିଲା ନା, ଆମେ ସାଧୁ ଲୋକ, ବ୍ରାହ୍ମଣ ଲୋକ, ଆମେ ଏତେ କଷ୍ଟରେ ଚଳୁଛୁ, ପତ୍ର କୁଡ଼ିଆରେ ରହୁଛୁ, ଦେଖ ସୁଖ ଭୋଗ କରୁଛନ୍ତି ଏ ଦେବତାମାନେ, ଆମେ ତପସ୍ୱୀମାନେ କେତେ ଦୁଃଖ କଷ୍ଟମୟ ଜୀବନ ବିତଉଛୁ। କ'ଣ ହେଲା ନା ମନରେ ଆସିଗଲା ସ୍ୱର୍ଗରେ ରହିବାର ବାଞ୍ଛା। ଘରକୁ ଆସିଲେ, ଦେଖନ୍ତୁ ମନ ଥରେ ବିଗିଡ଼ି ଗଲେ ତାକୁ ସଜାଡ଼ିବା କେତେ କଷ୍ଟକର। ଯେତେବେଳେ ଘରକୁ ଆସିଲେ ଆଉ ଖାଇବାରେ ମନ ଲାଗିଲା ନାହିଁ, ବସିବାରେ ମନ ଲାଗିଲାନି। କାହିଁ ନା ଯୋଉ ସ୍ୱର୍ଗକୁ ଦେଖି ଆସିଥିଲେ ସେଇ ସ୍ୱର୍ଗକୁ ପାଇବା ପାଇଁ ଇଚ୍ଛା କଲେ। ଯେତେବେଳେ ମଣିଷ ଅନାବଶ୍ୟକ ବାହ୍ୟ ଜିନିଷ ସଂଗ୍ରହ କରିବାରେ ଲାଗେ, ତାର ସଦ୍ଗୁଣ ଗୁଡ଼ିକ ତା ଭିତରୁ ଧୀରେ ଧୀରେ ଲୋପ ପାଇଯାଇଥାଏ। କାହିଁକି ଲାଗିଥାଏ ନା ତାର ଯୋଉ ବିହିତ କର୍ମ କରିବା କଥା ସେ କଥା ନ କରି ଅବିହିତ କର୍ମ କରେ। ଆମେ ବୁଝିବା ଦରକାର ଆମେ କୋଉ କୋଉ କର୍ମ କରିବା ଦରକାର, କୋଉ କୋଉ କର୍ମ ନ କରିବା ଦରକାର। ଯେତେବେଳେ ତାଙ୍କର ତପସ୍ୱୀର କର୍ମ କ'ଣ ଅଟେ? ସକାଳୁ ଉଠି ଭଗବାନଙ୍କୁ ଧ୍ୟାନ କରିବା, ପୂଜନ କରିବା, ଭଗବାନଙ୍କ ମନ୍ତ୍ରକୁ ଜପ କରିବା, ଏ ହେଉଛି ତପସ୍ୱୀର କ'ଣ କର୍ମ ଅଟେ। ଭକ୍ତର କର୍ମ କ'ଣ ଅଟେ? ସକାଳୁ ଉଠି ଭଗବାନଙ୍କୁ ଧ୍ୟାନ କରିବା, ଶୁଚି ପବିତ୍ର ହେଇକରି ଭଗବାନଙ୍କୁ ପୂଜନ କରିବା ଏବଂ ନିରନ୍ତର ଭଗବାନଙ୍କ କଥା ଭାବିବା, ସତ୍ସଙ୍ଗ ଶ୍ରବଣ କରିବା ଏବଂ ସତ୍ ଗ୍ରନ୍ଥକୁ ପାଠ କରିବା। ଏସବୁ କଲେ କ'ଣ ହୁଏ ଭକ୍ତର ଜୀବନରେ? ଆଉ ଅବସାଦ, ଡିପ୍ରେସନ ଆସେ ନାହିଁ। ଯିଏ ଏସବୁ କର୍ମରୁ ନ କରେ ସେ ବହୁତ ଦୁଃଖୀ ଦୁନିଆରେ। ଯେତେ ଯାହା ଭଲ ବସ୍ତୁ ତା ପାଖରେ ଥିଲେ ବି ସେ ଦୁଃଖୀ ହେଇଯାଏ। ଯଦି କେହି ହସିବାର ତା ଆଖି ଆଗରେ ଦେଖିଦିଏ, ସେ ନିଜକୁ ବହୁତ ଛୋଟ ବୋଲି କହିବେ, ମୋ କର୍ମ ତ ଖରାପ, ମୋର ଭାଗ୍ୟ ଖରାପ। କର୍ମ ଆଉ ଭାଗ୍ୟର ଦୋଷ ଦିଏ, କିନ୍ତୁ ନିଜେ ନିଜର ଦୋଷ ଦିଏନି। ନିଜେ ସେଇ ସ୍ଥିତିରେ ରହିପାରିବ ଚେଷ୍ଟା କଲେ, ସେଇଭଳିଆ ସ୍ଥିତିରେ ନ ରହି ନିଜକୁ ଦୁଃଖୀ ବୋଲି ମନେ କରେ। ଧୀରେ ଧୀରେ ସ୍ୱର୍ଗର ଶୋଭାକୁ ଦେଖି ଆତ୍ରେୟଙ୍କ ମନରେ ସ୍ୱର୍ଗର ଛାପ ପଡ଼ିଗଲା। କହିଲେ ଆମେ ସାଧୁ ମୁନିମାନେ ବ୍ରାହ୍ମଣମାନେ ଆମେ କ'ଣ ପାଉଛୁ? ସେମାନେ ତ କିଲେ କିଲେ ସୁନା ଲଗେଇକିରି ବୁଲୁଛନ୍ତି, ଶହ ଶହ ବଖରା ଘର, ଦିବ୍ୟ ଦିବ୍ୟ ଭୋଗ। ଆମେ ଇଏ ପତ୍ର ଟିକେ ଖାଇ, ଜଳ ଟିକେ ଖାଇ ଆମେ କ'ଣ କରିବା? ଏହା ଭାବିକିରି କ'ଣ କଲେ ଆତ୍ରେୟ ଆଉ ପୂଜା ଅର୍ଚ୍ଚନା ତପସ୍ୟା ସବୁ ଛାଡ଼ିଦେଲେ। ଯେତେବେଳେ ବିହିତ କର୍ମକୁ ମଣିଷ ଛାଡ଼ିଦିଏ, ତା ଭିତରେ କ'ଣ ପ୍ରବେଶ କରେ ନା ଅବିହିତ କର୍ମ, ଦୁଶ୍ଚିନ୍ତା ପ୍ରବେଶ କରି ଯାଏ। ଧୀରେ ଧୀରେ ଦୁଶ୍ଚିନ୍ତା ପ୍ରବେଶ କରିଗଲା, ଆଉ ମନ କାହା ଦେହରେ ଲାଗିଲା ଦିନେ। କିନ୍ତୁ ତାଙ୍କ ପତ୍ନୀ ବହୁତ ଜ୍ଞାନୀ ଥିଲେ। ଦେଖିଲେ ଆତ୍ରେୟଙ୍କୁ ସବୁବେଳେ ଦୁଃଖରେ ବସୁଛନ୍ତି, ସବୁବେଳେ ଅନେକ ଯନ୍ତ୍ରଣା ସିକ୍ତ ବଦନକୁ ଦେଖି ପତ୍ନୀକି ଦୁଃଖ ଲାଗିଲା। ପତ୍ନୀ ତାଙ୍କୁ ଉପଦେଶ ଦେଲେ, କହିଲେ ତୁମେ ମହର୍ଷି ତ୍ୱଷ୍ଟାଙ୍କୁ ଯାଇକିରି କ'ଣ କର, ଦର୍ଶନ କର ଏବଂ ତାଙ୍କଠାରୁ ଉପଦେଶ ଗ୍ରହଣ କଲେ ତୁମର ଏଇ ଅବସାଦ ଦୂର ହବ। କଥା ମାନେ ଆତ୍ରେୟ ମହର୍ଷି ତ୍ୱଷ୍ଟାଙ୍କୁ ଯାଇକିରି ଦର୍ଶନ କଲେ। ତ୍ୱଷ୍ଟା ବହୁତ ଜ୍ଞାନୀ ଥିଲେ ଏବଂ ଜଣେ ମହାନ ସନ୍ଥ ମଧ୍ୟ ଥିଲେ, ଯାହାଙ୍କ ଇଚ୍ଛାରେ ସବୁକିଛି ପରିବର୍ତ୍ତନ ହେଇପାରେ। ଆତ୍ରେୟ ଯିବା ପୂର୍ବରୁ ତ୍ୱଷ୍ଟା ଜାଣିଥିଲେ ଯେ କି ଆତ୍ରେୟଙ୍କ ମନରେ ସ୍ୱର୍ଗକୁ ଉପଭୋଗ କରିବାର ଲାଳସା ରହିଥିବାରୁ ସିଏ ଭଲରେ ଆଉ ତପସ୍ୟା କରି ନପାରି ଏକ ବିଷର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ତେଣୁ ମହର୍ଷି ସାଧୁ ମହାତ୍ମା ମାନେ ଆମର ଭୂତ ଝାଡ଼ି ଦିଅନ୍ତି। ଭୂତ କ'ଣ? ଆମ ଭିତରେ ଥିବା ଅବାଞ୍ଛିତ କାମନା ଗୁଡ଼ିକ, ଏ ହେଉଛି ବଡ଼ ଭୂତ, ଅବାଞ୍ଛିତ କାମନା। ଅର୍ଥାତ୍ ଯାହା ମିଳିବା କଥା ନୁହେଁ ଆମେ ଭାବିବା, ଯେତେବେଳେ ଭାବୁ ସେତେବେଳେ ଆମ ଭିତରେ ବିକୃତ ବିଷୟର କ୍ରିୟା ତିଆରି ହେଇଥାଏ। ବିଷ କୋଉଠି ନଥାଏ, ଭୂତ କୋଉଠି ନଥାଏ, ଆମକୁ ଭୂତ ଲାଗେ। ଆମେ ଭାବିବା ଆମେ କାହିଁକି ପ୍ରଧାନମନ୍ତ୍ରୀ ହବାନି, ମାନେ ଯୋଉଟା ଆମ ଦ୍ୱାରା ସମ୍ଭବ ନୁହେଁ। ତାକୁ ଓଡ଼ିଆରେ କହନ୍ତି ଆକାଶ କଇଁଆ ଆଉ ଚିଲିକା ମାଛ, ଆଉ ବାମନ ହେଇକିରି ଚନ୍ଦ୍ରକୁ ଧରିବାର ଆକାଂକ୍ଷା। କେତେ ଉଦାହରଣ ନାହିଁ। ସେଇଭଳିଆ ମିଛ ମିଛ କଥାରେ ଯେଉଁମାନେ ବିଶ୍ୱାସ କରିଥାନ୍ତି ସେମାନଙ୍କ ଜୀବନ ନର୍କ ହେଇଯାଏ। ପାଇବେନି ତ ପାଇବେନି, ପାଇବାର ଆଶାରେ ଜଳି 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 ଜୀବନ ଚାଲି ଯାଇଥାଏ ଏବଂ ପର ଜନ୍ମରେ ମଧ୍ୟ କ'ଣ ହୁଏ ନା ସେଇ ବାସନା ଆହୁରି ଦଗ୍ଧୀଭୂତ କରେଇବ। ହେଲା କି? ତେଣୁ ଅବାଞ୍ଛିତ ବାସନାକୁ, ଅବାଞ୍ଛିତ କାମନାକୁ ଯିଏ ମନରୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଛି, ଦୁନିଆରେ ବଡ଼ ସୁଖୀ ହେଉଛି ସେଇ ବୋଲାନ କବା। ତେଣୁ ତୁଷ୍ଟା କ'ଣ କଲେ? ତୁଷ୍ଟାଙ୍କ ମନର ଭାବନାକୁ ଜାଣିଲେ। କିନ୍ତୁ ତୁଷ୍ଟା ଜାଣିଥିଲେ ଯୋଉ ପର୍ଯ୍ୟନ୍ତ ଏ ସ୍ୱର୍ଗ ଭୋଗ ନ କରିଛନ୍ତି ଆଙ୍କ ମନରୁ ପାଇବାର ଆଶା ଯିବ ନାହିଁ। ଗୋଟିଏ ବସ୍ତୁକୁ ମଣିଷ ଯେତେବେଳେ ଇଚ୍ଛା କରେ, ତା ପଛରେ ଅନେକ ଦିନ ଗୋଡ଼ାଏ। ତାପରେ ପାଇଗଲା ପରେ କିଛି ସମୟ, କିଛି ଦିନ ପରେ ସେଇ ବସ୍ତୁରୁ ଧୀରେ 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 ମଧ୍ୟ ମନ ବିରକ୍ତି ଭାବ ଧାରଣ କରେ। କେମିତି ନା ଆପଣ ମିଠା ଖାଇବା ପାଇଁ ଇଚ୍ଛା କରନ୍ତି ନା? ମିଠା ଖାଇବା ପାଇଁ ଇଚ୍ଛା କରନ୍ତି। ଯଦି ମିଠା ସବୁଦିନେ ସକାଳେ, ସନ୍ଧ୍ୟା, ରାତିରେ ଦିଆହେଲା, ତାପରେ ଆପଣ କ'ଣ କରିବେ? ତାପରେ ଆପଣ କ'ଣ କରିବେ? ଧୀରେ ଧୀରେ ମିଠା ପ୍ରତି ବିତୃଷ୍ଣା ଆସିଯିବ। ସବୁବେଳେ ସକାଳେ ଦିଆହବ ମିଠା, ରାତିରେ ଦିଆହବ, ହଁ, ସବୁବେଳେ 10ଟା 20ଟା ଲେଖା ଦିଆହବ, କ'ଣ ହବ? ଧୀରେ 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 ମିଠା ପ୍ରତି ବିତୃଷ୍ଣା ଆସିବ ଏବଂ ଆପଣ କହିବେ ମିଠା ହେଉଛି ସବୁଠାରୁ ଖରାପ ଜିନିଷ। କିନ୍ତୁ ପ୍ରଥମରୁ କହୁଥିଲେ ମିଠା ଏକ ଭଲ ଜିନିଷ ଅଟେ। କାହିଁକି ନା ଆପଣ ଖାଇନଥିଲେ, ହଁ, ବାର ବାର ଖାଇନଥିଲେ। ଧୀରେ ଧୀରେ ସାଂସାରିକ ବସ୍ତୁ ଗୁଡ଼ିକ ସେଇଭଳି ଫିକା ଫିକା ଲାଗେ। କାହିଁକି ନା ତା ଦେହରେ ସତ୍ୟ କିଛି ଆନନ୍ଦ ହିଁ ନଥାଏ। ତେଣୁ ତୁଷ୍ଟା ଚିନ୍ତା କଲେ ଆକୁ ସ୍ୱର୍ଗ ଦେଇଦେବା ଦରକାର। ତେଣୁ କ'ଣ କଲେ ନା ତାଙ୍କ ତପସ୍ୟା ବଳରେ ଆଙ୍କୁ ଗୋଟେ ସ୍ୱର୍ଗ, ଆଙ୍କ ଘରଟାକୁ ସ୍ୱର୍ଗ ବନେଇ ଦେଇଥିଲେ। ଯେତେବେଳେ ମହର୍ଷି ଆତ୍ରେୟ ଆସନ୍ତି, ଦେଖିଲା ବେଳକୁ ତାଙ୍କ ଘରଟା ଆଉ ପୂର୍ବ ଭଳି ନାହିଁ, ସ୍ୱର୍ଗ ଭଳିଆ ସବୁ ସମ୍ପଦ ପରିପୂର୍ଣ୍ଣ ହେଇକିରି ରହିଛି। ତାଙ୍କ ପତ୍ନୀ ମଧ୍ୟ ଦିବ୍ୟ ହେଇଯାଇଛନ୍ତି। ଚାରିଆଡ଼େ ସ୍ୱର୍ଗ ଭଳି ଯୋଉ ଯୋଉ ଜିନିଷ ସ୍ୱର୍ଗରେ ଦେଖିଥିଲେ, ତାଙ୍କ ଘରଟି ସେଇଭଳିଆ ହେଇ ବହୁତ ଖୁସି ହେଇଗଲେ। କିଏ? ଆତ୍ରେୟ। କହିଲେ ଯାହା ହଉ ମୋ ଘରଟା ସ୍ୱର୍ଗ ହେଇଯାଇଛି। କିନ୍ତୁ ସ୍ୱର୍ଗରେ କିଛି ଦିନ ରହିବା ଭିତରେ ଦେଖନ୍ତୁ, ତାପରେ ଅସୁରମାନେ ଖବର ପାଇଗଲେ ଯେ କି ଉପରେ ତ ଗୋଟେ ଇନ୍ଦ୍ର ଅଛି, ଇଏ ମର୍ତ୍ତ୍ୟରେ ବି ଗୋଟେ ଇନ୍ଦ୍ର ଅଛି। ଦେଖନ୍ତୁ, ସେ ଉପରେ ଯୋଉ ଇନ୍ଦ୍ର ଅଛି, ସେ ଭଗବାନଙ୍କ ଦ୍ୱାରା ପ୍ରାପ୍ତ ହେଇଛି ସେ ସିଂହାସନ, ଏବଂ ତାର ଦେବ ସୈନ୍ୟ ମଧ୍ୟ ଭଗବାନ ଦେଇଛନ୍ତି। ତା ହାତରେ ବଜ୍ର ଅଛି ନା। ଦେଖନ୍ତୁ, ଆମେ କହୁଛୁ ଆମେ କାହିଁକି ଏ ଜିନିଷଟା ପାଇଲେ, ପ୍ରସଙ୍ଗର ସାରମର୍ମ ହେଉଛି ଯେ କି ଆମେ କାହିଁକି ଏ ଜିନିଷଟା ପାଇଲେନି, ସିଏ କାହିଁକି ପାଇଲା। ଆମେ କହୁନୁ ମାନେ ପ୍ରଭୁ ଆମେ ଦି ଜଣ ତ ସାଙ୍ଗ ହେଇ ସତ୍ସଙ୍ଗ ଶୁଣିବା ପାଇଁ ଯାଉଥିଲେ, ତା ପୁଅ କାହିଁ ଫାର୍ଷ୍ଟ କ୍ଲାସ୍ ପାଇଲା, ମୋ ପାଇଁ କାହିଁ ଥାର୍ଡ଼ କ୍ଲାସ୍ ପାଇଲା? ହେଲା, ଆମେ ଦି ଜଣ ତ ଭଗବାନଙ୍କୁ ଆଳତି କରୁଥିଲେ, ପୂଜା କରୁଥିଲେ, ତାର କାହିଁ କୋଟି କୋଟି ଟଙ୍କା ଫୋପାଡ଼ୁଛି, ମୁଁ କାହିଁ ପାଉନି? ସିଏ କାହିଁକି ଚାକିରି ପାଇଲା, ମୁଁ କାହିଁ ପାଇଲିନି? ଆମେ ଯେଉଁ ଏଇ ପ୍ରଶ୍ନ କରୁନୁ, ଆମେ କ'ଣ ଭଗବାନ, ଆମେ ତ ଏକା ସାଙ୍ଗରେ ଯାଉଥିଲୁ, କିନ୍ତୁ ସିଏ କାହିଁ ପାଇଲା, ମୁଁ କାହିଁ ପାଇଲିନି? ୟାର କାରଣ ହେଲା ସିଏ ଯେ ପାଇଛି ତାର ସେତିକି ଦକ୍ଷତା ଅଛି ବୋଲି ଭଗବାନ ତାକୁ ଦେଇଛନ୍ତି, ସେଟାକୁ ସମ୍ଭାଳି ପାରିବ ବୋଲି ଦେଇଛନ୍ତି, ଏବଂ ତା ପାଇଁ ତାର ସାଧନା ବି ଅଛି, ଅନେକ ତ୍ୟାଗ ବି ଅଛି, ଫଳରେ ଭଗବାନ ତାକୁ ସେଇ ଜିନିଷ ଦେଇଛନ୍ତି। କିନ୍ତୁ ଆମେ ଯେହେତୁ ପାଇନାହୁଁ, କାରଣ କ'ଣ ନା ଆମର ତ୍ୟାଗ ନାହିଁ, ସାଧନା ନାହିଁ, ଦକ୍ଷତା ବି ନାହିଁ, ଏବଂ ପାଇଲେ ମଧ୍ୟ ତାକୁ ସମ୍ଭାଳି ପାରିବା ନାହିଁ। ସେଇପାଇଁ ଭଗବାନ ଆମକୁ ଦେଇନାହାନ୍ତି, ସେଇପାଇଁ ଭଗବାନ ଆମକୁ। କିନ୍ତୁ ଆତ୍ରେୟ ଭୁଲି ଯାଇଥିଲେ ଯେ କି ତାଙ୍କର ଯୋଉ ଭିକ୍ଷୁକ ଅବସ୍ଥା, ତାଙ୍କର ଯୋଉ ଯଜ୍ଞ କରିବା, ଇଏ ଯେ ପରମ ଆନନ୍ଦ, ଏ କଥାକୁ ସେ ଭୁଲି, ସେ ତ ସ୍ୱର୍ଗ ସୁଖରେ ଲାଳସା। ଆଉ ଏମିତି ସ୍ୱର୍ଗ ସୁଖ ଭୋଗ କରୁ କରୁ ଦିନେ ଅସୁରମାନେ ଅସ୍ତ୍ରଶସ୍ତ୍ର ଧରି, କାରଣ ଯୋଉଠି ସମ୍ପଦ ପରିପୂର୍ଣ୍ଣ ହେଇଥାଏ ଅସୁରମାନେ ସେଇଠି ପ୍ରବଳ ମାତ୍ରାରେ ଦେଖିକିରି ଆସନ୍ତି ନା ନାହିଁ? କିନ୍ତୁ ସେଠି ସିନା ସ୍ୱର୍ଗକୁ ଗଲା ବେଳକୁ ଦେବତା ସୈନ୍ୟମାନେ ଅଛନ୍ତି, ବିରୋଧ କରୁଥିଲେ, ଏଠି ପିଠିରେ ପଡ଼ିବ କିଏ? ସାଙ୍ଗେ ସାଙ୍ଗେ ଅସୁରମାନେ କ'ଣ କଲେ, ଆସି ଧାଡ଼ି ଦେଇ ବାନ୍ଧିକିରି ନିର୍ଧୁମ ପାହାର ବାଡ଼େଇଲେ। ପ୍ରାଣ ଭୟରେ ଦୌଡ଼ିଲେ କିଏ ସେ? ପ୍ରାଣ ଭୟରେ ଦୌଡ଼ିଲେ କିଏ? ତୁଷ୍ଟା କ'ଣ କଲେ? ଦୌଡ଼ିବାକୁ ଲାଗିଲେ। ତୁଷ୍ଟାଙ୍କ ପଛରେ ତାଙ୍କ ପତ୍ନୀ ବି ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲେ। ସ୍ୱର୍ଗ ସୁଖ ଭୋଗ କରୁଥିଲେ ନା, ସ୍ୱର୍ଗ ସୁଖ ପଛରେ ଇଏ ଦୁଃଖ ବି। ଅସୁରମାନେ ଗୋଟେଇଲେ, ପ୍ରାଣ ଭୟରେ ପଡ଼ି ଉଠି ନାକ ଫାକ ଛିଣ୍ଡେଇ ଦୌଡ଼ିଲେ। ଅସୁରମାନେ ଗୋଡ଼େଇବାରେ ଲାଗିଛନ୍। କ'ଣ କରିବେ? ସ୍ୱର୍ଗ ସୁଖ ତ କହୁଥିଲେ ଭୋଗ କରିବେ ନା, ପ୍ରାଣ ଭୟରେ ଦୌଡ଼ି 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 ମହର୍ଷି ତୁଷ୍ଟାଙ୍କ ଆଶ୍ରମରେ ଯାଇ ପଶିଗଲେ। ଅସୁରକୁ ଛାଡ଼ନ୍ତି କି? ପୁରା ଖଣ୍ଡା ତରୁଆଲ ବଜ୍ର ଧରିକିରି ଗୋଡ଼େଇଛନ୍ତି। ଆଉ ତୁ ଇନ୍ଦ୍ର ହେଇକିରି ସବୁ ଭୋଗ କରିବୁ, ଆମେ ଖାଇବା ପାଇଁ ପାଇବୁନି। ଗୋଟେଇ ଗୋଡ଼େଇ ଗୋଡ଼େଇ ନେଇ ତୁଷ୍ଟାଙ୍କ ଆଶ୍ରମ ଯେତେବେଳେ ପହଞ୍ଚି ଯାଇଛନ୍ତି ଆତ୍ରେୟ, ସେଠି ତୁଷ୍ଟାଙ୍କ ପାଦ ପଦ୍ମରେ ପଡ଼ିଗଲେ। କହିଲେ ଋଷିବର ରକ୍ଷା କରନ୍ତୁ। କହିଲେ ସ୍ୱର୍ଗ ସୁଖ ବା ଚାହୁଁଥିଲ, ସ୍ୱର୍ଗ ତ ମିଳିଗଲା, ଅସୁବିଧା କ'ଣ ହେଲା? ନା ଅସୁବିଧା ଏଇଆ ଯେ ମତେ ଧାଡ଼ି ଦେଲେଣି ଅସୁରମାନେ, ଗୋଟାଏ ମାରିଲେଣି। କହିଲା କାହିଁକି ମାଡ଼ ଖାଇଲ ଜାଣିଛ? ଯାହା ତୁମର ପ୍ରାପ୍ୟ ନୁହେଁ, ଯାହା ତୁମର ପାଇବାର ଯୋଗ୍ୟତା ନାହିଁ, ତମେ ଯେତେବେଳେ ମିଛ ଆଶା କର, ତା ପ୍ରତିଦାନରେ ସିଏ ତ ମିଳିବନି ମିଳିବନି, ଗୁଡ଼ାଏ କହୁଣି ମିଳିବ ବୋଲାନ୍ ଏକବାର। ହଁ, ତେଣୁ ଜ୍ଞାନୀ କ'ଣ କରେ ନା ତା କର୍ମକୁ ଜ୍ଞାନର ଅଗ୍ନିରେ ଜାଳି ଦିଏ। କହିନାହାନ୍ତି କ'ଣ କହିଲେ? କହିଲେ ଜ୍ଞାନାଗ୍ନିରେ କର୍ମ ଜାଳିଣ ସେହି ବୁଦ୍ଧ ସଂସାରେ। ଜ୍ଞାନାଗ୍ନିରେ କର୍ମ ଜାଳିଣ ସେହି ବୁଦ୍ଧ। ସଂକଳ୍ପ କାମନା ନ କରି କର୍ମାରମ୍ଭ ଯେ କରେ, ସେ କର୍ମାରମ୍ଭ ଯେ କରେ। ଜ୍ଞାନାଗ୍ନିରେ କର୍ମ ଜାଳିଣ ସେହି ବୁଦ୍ଧ ସଂସାରେ। ଶ୍ରୋତାଦି ଇନ୍ଦ୍ରିୟ ଗଣକୁ ସଂଯମାଗ୍ନି ଦହନ୍ତି, ସେ ସଂଯମାଗ୍ନି। ଶବ୍ଦାଦି ବିଷୟ ମାନଙ୍କୁ ଇନ୍ଦ୍ରିୟାଗ୍ନି ଜାଳନ୍ତି। ଶ୍ରୋତାଦି ବିଷୟ ମାନଙ୍କୁ ଇନ୍ଦ୍ରିୟାଗ୍ନି ଜାଳନ୍ତି। ଶ୍ରୋତାଦି ଇନ୍ଦ୍ରିୟ ଗଣକୁ ସଂଯମାଗ୍ନି ଦହନ୍ତି। ହେଲା, କଣ କହିଲେ? କହିଲେ ଶ୍ରୋତାଦି ଇନ୍ଦ୍ରିୟ ଗଣଙ୍କୁ ସଂଯମାଗ୍ନି ଜୁହନ୍ତି। ଶ୍ରୋତାଦି ଇନ୍ଦ୍ରିୟ କାନ, ଆଖି, ନାକ, ପାଟି, ଜିଭ, ହେଲା ଚର୍ମ, ୟାର ଯୋଉ ଆକର୍ଷଣ ଅଛି। ଆଖି କଣ ଚାହେଁ? ସୁନ୍ଦର ରୂପକୁ ଚାହେଁ। କାନ କଣ ଚାହେଁ? ମିଠା ମିଠା କଥା ଶୁଣିବାକୁ ଚାହେଁ। ଆଖି ଚାହେଁ ସୁନ୍ଦର ରୂପ। ସୁନ୍ଦର ରୂପ ଜଗତରେ କଣ? ଭଗବାନ। ଆଉ ଯେତେକ ରୂପ ସୁନ୍ଦର ନୁହନ୍ତି, ସେ ରୂପ ସବୁ କଣ? ସୁନ୍ଦର ଭଳି ଦେଖାଯାଆନ୍ତି, କିନ୍ତୁ ପ୍ରକୃତ ସୁନ୍ଦର ନୁହନ୍ତି। ତେଣୁ ଯୋଉ ଲୋକ ଭଗବାନଙ୍କ ରୂପକୁ ଛାଡ଼ି ଏବଂ ଯୋଉ ସୁନ୍ଦର ରୂପକୁ ଦେଖେ, ଯଦି ଭଗବାନ ବୋଲି ଭାବିଦେଲା ତ ବଞ୍ଚିଯିବ, ଯଦି ଭଗବାନ ବୋଲି ନ ଭାବିଲା, ତା ସ୍ୱତନ୍ତ୍ର ରୂପ ବୋଲି ଭାବିଲା, ତାପରେ କ'ଣ ହବ ତାର ଅବସ୍ଥା? ସେ ରୂପ ପଛରେ ଗୋଡ଼େଇ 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 ବିନାଶ ପ୍ରାପ୍ତ ହେଇ, ଯେମିତି ଉଦାହରଣ ଦେଇଥିଲି କାହା ଭଳି? ପୋକ ଭଳି। ପୋକ ଭଳି। ପୋକ କ'ଣ କରେ? ରାତିରେ ନିଆଁକୁ ଡେଇଁ ପଡ଼େ। ସୁନ୍ଦରତା ଖୋଜୁ ଖୋଜୁ ଯାଇ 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 କ'ଣ କଲା? ନିଆଁରେ ପଡ଼ିକିରି ମରିଗଲା। ସେଇପାଇଁ ସାଧୁ କହୁଛନ୍ତି ଶ୍ରୋତାଦି ଇନ୍ଦ୍ରିୟ ଗଣଙ୍କୁ ସଂଯମାଗ୍ନି ଦହନ୍ତି। ଯୋଉମାନେ ଜୀବନରେ ସଂଯମ ଅଧିକା ବଢେଇବେ, ସେଇମାନେ କେବଳ ଆକର୍ଷଣରୁ ବଞ୍ଚି ଯିବେ। ଯିଏ ଜୀବନରେ ସଂଯମ ଆଚରଣ ନ କଲା, ଗଲା ଭାସିଯିବ, ସେ ଭାସିଯିବ, ଆଉ ରହିବ ନାହିଁ। ତାପରେ କ'ଣ କରନ୍ତି ନା ଶବ୍ଦାଦି ବିଷୟ ମାନଙ୍କୁ ଇନ୍ଦ୍ରିୟାଗ୍ନି ଦହନ୍ତି। ଶବ୍ଦ ସୁମଧୁର, କେମିତିଆ ସୁମଧୁର ନା ଶକୁନିର କଥା ଦୁର୍ଯ୍ୟୋଧନକୁ ଅତି ସୁନ୍ଦର ଲାଗୁଥିଲା। ଶକୁନିର କଥା ସୁନ୍ଦର ନୁହେଁ, ତା ଭିତରେ ଛଳନା ଆଉ କପଟ ଥିଲା, କିନ୍ତୁ ଦୁର୍ଯ୍ୟୋଧନକୁ ଭଲ ଲାଗୁଥିଲା। ସେଇଭଳି ଆମକୁ ଯୋଉମାନେ ମିଛ କଥା କୁହନ୍ତି, କପଟ କଥା କୁହନ୍ତି, ତୋଷାମଦକାରୀ କଥା କୁହନ୍ତି, ସେଗୁଡ଼ିକ ଆମକୁ ଭଲ ଲାଗେ। ଯେତେବେଳେ ଗୁରୁ, ଶାସ୍ତ୍ର, ପିତାମାତା, ଜ୍ଞାନୀ ବ୍ୟକ୍ତି ଯେତେବେଳେ ଆମକୁ ଭଲ କଥା କହନ୍ତି, ତାହା ତ କଟୁ ଭଳି ଜଣାପଡ଼େ, ଜଣାପଡ଼େନି? କେବେ ଭଲ କଥା, ସତ କଥା ଶ୍ରୁତି ମଧୁର ହେଇପାରିବ? ହେଇପାରିବ? ତମ ମନକୁ ବୁଝେଇଲା ଭଳିଆ କଥା ଯୋଉଗୁଡ଼ିକ ଥାଏ, ସେଗୁଡ଼ିକ ଜମାରୁ ଶ୍ରୁତି ମଧୁର ହବ? ଔଷଧ କେତେବେଳେ ମିଠା ଲାଗେ ଜାଣିଛନ୍ତି? କେବେ ନାହିଁ। ଔଷଧ ସବୁବେଳେ ପିତା ହେଇଥାଏ। ପିତା ହିଁ ଆମ ରୋଗକୁ ନିବାରଣ କରିଥାଏ। ସେଭଳି ସାଧୁ, ଶାସ୍ତ୍ର, ଭାଗବତ, ଗୀତା, ଏ କଥା ଗୁଡ଼ାକ ପରମ କଟୁ ଅଟନ୍ତି, ଭଲ ଲାଗିବ କିନ୍ତୁ ଆମର ଉପକାରରେ ଆସନ୍ତି।
ତେଣୁ ଭଗବାନ କହୁଛନ୍ତି, ଯାହା କାନକୁ ମିଠା ଲାଗିଲା, ଜିଭକୁ ମିଠା ଲାଗିଲା, ଶରୀର ପାଇଁ ତାହା ମୃତ୍ୟୁ ସମାନ। ଜିଭକୁ ମିଠା ଲାଗୁଛି, ସବୁବେଳେ ମିଠା ଖାଦ୍ୟ ଖାଆନ୍ତୁ, ଦେଖିବେ କେତେ ଦିନ ଭିତରେ ବେମାର କେମିତି ଆସିଯିବ। ଲିମ୍ବ ପିତା ଲାଗେ କିନ୍ତୁ କେହି ଖାଆନ୍ତିନି, କିନ୍ତୁ ଖାଇଲେ ଉପକାର ଲାଗେ। ସେଇପାଇଁ କହନ୍ତି ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ। କାହିଁକି କହିଛନ୍ତି ବୁଝୁ ନ ବୁଝୁ ପଢ଼େ? ଆରେ ପଢ଼ି ପଢ଼ି ଗୋଟିଏ ଦିନ ହେଲେ ବି ଗୋଟିଏ ପଦ ଯଦି ବୁଝିପାରିବୁ, ଜୀବନ ସାର୍ଥକ ହେଇଯିବ। ବୋଲାନ୍ଦେ କବାର ହରି ହରି ବୋଲ। ହେଲା, ହଁ, ଆପଣଙ୍କୁ କାଗଜ ଦେଇଛି, ମୁଁ କହିବି କଥା ହେବି। ତେଣୁ କ'ଣ କହିଲେ? କହିଲେ କଟୁତା ଲାଗିଲେ ବି ଶାସ୍ତ୍ର ମଣିଷ ପାଇଁ ଉପକାର ଅଟେ। ଭାଗବତ ବାଣୀ ଏତେ ଭଲ ନ ଲାଗିଲେ ବି ଗୀତାର ବାଣୀ ଜୀବନ ପାଇଁ ମଙ୍ଗଳଦାୟକ ଅଟେ। ହେଲା, ସେ କହିଲା ଶବ୍ଦାଦି ବିଷୟ ମାନଙ୍କୁ ଇନ୍ଦ୍ରିୟାଗ୍ନି ଜୁହନ୍ତି। ଇନ୍ଦ୍ରିୟକୁ ଜ୍ଞାନ ରୂପକ ଅଗ୍ନିରେ ଜାଳିଲେ ଆଉ ଶବ୍ଦାଦି ବିଷୟ ତମକୁ ଭୁଲ ବାଟରେ ନେଇପାରିବ ନାହିଁ। ହେଲା, ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ଯେସନରେ ଭସ୍ମ କରଇ ସମିଧାକୁ ପାବକ, ସେହିପରି କର୍ମ ରାଶିକୁ ନାଶେ ବିଜ୍ଞାନୀ ଲୋକ। ସେହିପରି କର୍ମ ରାଶିକୁ ନାଶେ ବିଜ୍ଞାନୀ ଲୋକ। ସେହିପରି କର୍ମ ରାଶିକୁ ନାଶେ ବିଜ୍ଞାନ। ଶ୍ରଦ୍ଧାବାନ ଜ୍ଞାନ ଲଭଇ, ଜ୍ଞାନ ଇନ୍ଦ୍ରିୟ ବଶ, ସେ ଜ୍ଞାନ ଇନ୍ଦ୍ରିୟ। ଜ୍ଞାନ ହେତୁ ଜ୍ଞାନୀ ଭୋଗଇ ସଦା ଚିର ପୌରୁଷ। ଜ୍ଞାନୀ ହେତୁ ଜ୍ଞାନୀ ଲଭଇ ସଦା ଚିର ପୌରୁଷ। ଜ୍ଞାନ ହେତୁ ଜ୍ଞାନୀ ଲଭଇ ସଦା ଚିର ପୌରୁଷ। ବଢିଆ ଉଦାହରଣ ଦେଇଦେଲେ ମହାତ୍ମା। କହିଲେ ଯେପରି କାଠକୁ ଅଗ୍ନି ପାବକ ବୋଇଲେ କ'ଣ ଅଗ୍ନି ଜାଳି ଜାଳି ଭସ୍ମ କରିଦିଏ, ସେହିପରି ଇଏ ସଦଜ୍ଞାନ ମଣିଷର କର୍ମକୁ ଜାଳି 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 ଭସ୍ମ କରି ଦିଏ। ଅର୍ଥାତ ଜ୍ଞାନ, ଭଗବତ ଜ୍ଞାନ କ'ଣ କରେ? ମଣିଷର କର୍ମକୁ ସଂଯତ କରି ଦିଏ। ମଣିଷର କର୍ମକୁ ସଂଯତ କରିଦିଏ। ବାର ବାର ଆପଣ ଏ ଜ୍ଞାନ ଶୁଣିଲେ କର୍ମ ଧୀରେ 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 ସଂଯତ ହେଇଯିବ। କର୍ମ ସଂଯତ ହେଇଗଲେ ଜୀବର ମନ ଶୁଦ୍ଧ ଭାବ ଧାରଣ କରିବାକୁ ଲାଗିବ। ବୋଲାନ୍ତେ ଭଗବାନ। ଆଉ କ'ଣ କହିଲେ? ଆଉ କ'ଣ କହିଲେ ଭଗବାନ? କହିଲେ ଇଏ ଜ୍ଞାନ କିଏ ଲଭେ ନା ଶ୍ରଦ୍ଧାବାନ। ଅଶ୍ରଦ୍ଧା ଚିତ୍ତରେ ଭଗବାନଙ୍କ କଥା ଶୁଣିଲେ ଜ୍ଞାନର ମହିମା କିଛି ବୁଝିପାରିବ। କହିଲେ ଶ୍ରଦ୍ଧାବାନ ଜ୍ଞାନ ଲଭଇ ଜ୍ଞାନେ ଇନ୍ଦ୍ରିୟ ବଶ। ଆଉ କୌଣସି ବାଟରେ ଇନ୍ଦ୍ରିୟକୁ ତମେ ଜୟ କରିପାରିବ, କେବଳ ଜ୍ଞାନ ମାର୍ଗରେ। ଜ୍ଞାନ କ'ଣ କରେ ନା ଇନ୍ଦ୍ରିୟକୁ ବାନ୍ଧିବାକୁ ଚେଷ୍ଟା କରେ। ଇନ୍ଦ୍ରିୟ ବଡ଼ ବହୁତ ବଡ଼ ମସଗୁଲ ଘୋଡ଼ା, ସେ କୁଆଡ଼େ ଚାଲିଯିବ ଜଣା ନାହିଁ। କିନ୍ତୁ ଜ୍ଞାନ କ'ଣ କରେ? ଭଗବତ ଜ୍ଞାନ ଇନ୍ଦ୍ରିୟକୁ ବାନ୍ଧିବାକୁ ଧୀରେ ଧୀରେ ଚେଷ୍ଟା କରେ। ଯେତେବେଳେ ଇନ୍ଦ୍ରିୟକୁ ବାନ୍ଧେ, ଜ୍ଞାନ ହେତୁ ଜ୍ଞାନୀ ଲଭଇ ସଦା ଚିର ପୌରୁଷ। ଅକାଳ ବାର୍ଦ୍ଧକ୍ୟ ତାକୁ ଘାଣ୍ଟେ ନାହିଁ। ଆଉ କିଛି ଦିନ ବାକି ଥିବା ଆୟୁଷ ଅଧା ବୟସରୁ ମରେ ନାହିଁ। ବାଟରେ ଘରୁ ବାହାରିଲା ପରେ ମାଡ଼ ଖାଏ ନାହିଁ ଏବଂ ଜୀବନରେ ଅଶାନ୍ତି ଭୋଗେ ନାହିଁ। ବିନା କାରଣରେ କାନ୍ଦି ମୁଣ୍ଡ ବାଡ଼ାଏ କାହିଁକି ନା ଜ୍ଞାନ ପ୍ରକାଶ ହେଇଯାଇଛି। ଲଭେ ଚିର ପୌରୁଷ। ବୋଲାନ୍ଦେ କବାର ହରି ହରି ବୋଲ। ହେଲା, ଧ୍ରୁବକୁ ଏଇ କଥା କହିଲା ମା। କହିଲା ଆରେ ପୁଅ, ଯୋଉ କଥାରେ କିଛି ହିଁ ଲାଭ ନାହିଁ, ଯୋଉ କଥା ଶୁଣିଲେ ମଣିଷର ମନ ନର୍କ ଆଡ଼କୁ ଯାଏ, ଯୋଉ କଥା ଶୁଣିଲେ ମଣିଷ ନୀଚକୁ ନୀଚକୁ ଚାଲିଯିବ, ସେଇ କଥାକୁ କାହିଁକି ଏତେ ପ୍ରାଧାନ୍ୟ ଦଉଛୁ? ସେ କହିଲା କିଛି ଅସୁବିଧା ନାହିଁ, ସତ୍ୟ କହିଲା। ଆରେ ତୋ ବାପା ମତେ ଜମାରୁ ଶ୍ରଦ୍ଧା କରନ୍ତି ନାହିଁ, ଯେତେବେଳେ ମତେ ଭଲ ପାଆନ୍ତିନି, ମୋ ଗର୍ଭରୁ ତୁ ଜନ୍ମ ହେଇଛୁ, ତତେ କିପରି ଭଲ ପାଇବେ? କହିଲା ଆରେ ବାବା, ଜ୍ଞାନ କେତେବେଳେ ଭ୍ରଷ୍ଟ ହେଇଯାଏ ଜାଣିଛୁ? ପୁଅ ପଚାରୁଛି, ମା ବାପା ତ ଏତେ ବଡ଼ ଜ୍ଞାନୀ ରାଜା, ସେ ଏଭଳି ପକ୍ଷପାତିତା କିପରି କରୁଛନ୍ତି? କହିଲେ ରେ ବାପା, ଯେତେବେଳେ ମାନବ କାମନାର ବଶ ହେଇଯାଇଥାଏ, ସେତେବେଳେ ତା ଭିତରୁ ସବୁ ଦିବ୍ୟ ଗୁଣ ଅନ୍ତର୍ହିତ ହେଇଯାଇଥାଏ। ବୋଲାନ୍ତେ କବାନ ହେଲା। କଣ କହିଲେ? କହିଲେ କାମାତୁରାଣାମ ନ ଲୋକ ଲଜ୍ଜା। ଯେ କାମାତୁର ହେଇଯାଏ ତାର ଲୋକ ଲଜ୍ଜା ନଥାଏ, ରାସ୍ତାରେ ଉଲଗ୍ନ ହେଇକିରି ବୁଲିବ, ଲୋକ ଲଜ୍ଜା ତାର ନଥିବ। କ୍ଷୁଧାତୁରାଣାମ ନ ପାତ୍ର ଶୁଦ୍ଧି। ଯେ ଭୋକରେ ଯାହା ପେଟ ଛଟପଟ ହଉଛି, ସିଏ ଆଉ ପାତ୍ର ଅପାତ୍ର ଭାବିବ? କୋଉ ପାତ୍ରରେ ଖାଇବ, କୋଉଠି ତଳେ ଭାତ ପଡ଼ିଥିବ ବି ଖାଇ ଦବ, ତାକୁ ପାତ୍ର ଶୁଦ୍ଧି ଦରକାର ନାହିଁ। କାମାତୁରା ଲୋକମାନଙ୍କର ଲୋକ ଲଜ୍ଜା ନାହିଁ। ଲୋଭୀ ଲୋକର ଯଶ ନାହିଁ ରେ ବାପା। ଲୋଭୀ ଲୋକର ଯଶ ଅଛି? ସବୁବେଳେ ଯିଏ ମାଗି ବୁଲେ ତାର ସମ୍ମାନ ଯଶ କିଛି ଅଛି? କିଛି ରହିବ ନାହିଁ। ଏବଂ ସବୁଠାରୁ ବଡ଼ କପଟି ଲୋକର ଭକ୍ତି ହୁଏ ନାହିଁ। ବୋଲାନ୍ଦେ କବାର ହରି ବୋଲ। ତେଣୁ ତୋ ବାପା ଗୋଟେ ଉଶୃଙ୍ଖଳ ନାରୀର ବଶ ହେଇ ଯାଇଛି, ସେଇପାଇଁ ତୋ ବାପା ଏତେ ବଡ଼ ରାଜା ହେଇକିରି ତରବାରୀରେ ହଜାର ହଜାର ଲୋକଙ୍କୁ ଜୟ କରିପାରୁଥିଲା ବେଳେ ଗୋଟେ ସାମାନ୍ୟ ନାରୀକୁ ଜୟ କରିପାରିଲା ନାହିଁ। କାହିଁକି ନା କାମନାର ଅଧୀନ ହେଇଯାଇଛି। ଯେତେବେଳେ କାମନାର ଅଧୀନ ହେଇଯାଏ ମଣିଷ, ସେତେବେଳେ ସବୁ ଦିବ୍ୟ ଗୁଣ ଗୁଡ଼ିକ ତାର କୁଆଡ଼େ ଚାଲିଯାଏ। କେମିତି ନା ଯେମିତି ଦଶରଥ କୈକେୟୀ ପାଦ ଧରି କାନ୍ଦୁଥିଲା, ରାମକୁ ଟିକେ ଜଙ୍ଗଲକୁ ପଠା ନାହିଁ। କାହିଁକି ଅବସ୍ଥା ହେଲା ନା ସେଇ କାମନାର ବଶବର୍ତ୍ତୀ ହେଇଗଲେ ମଣିଷ ସବୁ କିଛି ହରେଇ ବସେ। ଯେ କାମନାକୁ ଜୟ କରିଦେଇଛି ତାଠାରୁ ବଡ଼ ମହାନ ରାଜା ଶକ୍ତିଶାଳୀ ବ୍ୟକ୍ତି ଏ ଦୁନିଆରେ ଆଉ କେହି ନାହାନ୍ତି। ସେ ରାଜା ବନିଗଲା। ଯିଏ ନିଜ କାମନାକୁ ଜୟ କରିଦେଇ ପାରିଲା ସିଏ ଜଗତର ସମ୍ରାଟ ବନିଗଲା। ତୋ ବାପାର କାହିଁକି ଅବସ୍ଥା ନା ତୋ ବିମାତାର ପାଖରେ ସେ ବିକ୍ରି ହେଇ ଯାଇଛି। ସେଇପାଇଁ ତୋ ଭଳିଆ ଜ୍ଞାନବନ୍ତ ପୁଅକୁ ଜଙ୍ଗଲକୁ ଯିବା ପାଇଁ ତପସ୍ୟା କରିବା ପାଇଁ ତୋ ମା କହୁଥିଲା ବେଳେ କିଛି ପ୍ରତିକ୍ରିୟା ପ୍ରକାଶ କଲା ନାହିଁ। ବୁଝିଗଲା ଧ୍ରୁବ, କହିଲା ମା ସତରେ ନା? ହଁ। କହିଲା ପୁଅରେ, ଜଗତରେ କେହି କିଛି ପାଆନ୍ତିନି, କେହି କିଛି ହରାନ୍ତି। ଆରେ ସବୁ ଯେମିତି କି ସେମିତି ଅଛି, କୁଆଡ଼େ କିଛି ଯାଉନି। ମଣିଷ ଭଳି ପାଗଳା ହେଇକିରି କହୁଛି ମୁଁ ଜମି ହରେଇ ଦେଲି, ପୁଅ ହରେଇ ଦେଲି, ଘର ହରେଇ ଦେଲି, ସବୁ ହରେଇ ଦେଲି। କବୀର କଣ କହିଲେ? କହିଲେ ପାୟା କହେ ସୋଇ ବାବରା, ପାୟା କହେ ସୋଇ ଖୋୟା କହେ ତौ କୋରା, ଖୋୟା କହେ କୋରା, ପାୟା ଖୋୟା କୁଛ नहीं, ପାୟା ଖୋୟା जो का त्यों भरपूरा, जो का त्यों भरपूरा। କହିଲେ ପାୟା କହେ ସେ ବାବରା, କହେ ଆଜି ମୁଁ ଜମି ଦି ମାଣେ କିଣିଲି, ଆଜି ମୋର ବିବାହ ହେଇଗଲା, ସୁନ୍ଦର ପତ୍ନୀଟିଏ ଘରକୁ ଆଣିଲି, ଆଜି ସୁନାର ଅଳଙ୍କାର ଆଣିଲି, ଆଜି ଘରଟାକୁ କିଣିଲି। ଭଗବାନ କହୁଛନ୍ତି ଆଗରୁ ନଥିଲା କିରେ? ଆଗରୁ ବି ଥିଲା। ଆ ଭିତରେ ଆଗରୁ କେତେ ଲୋକ ରହିଥିଲେ, ତୁ କ'ଣଟା କିଣିଲୁ, କ'ଣଟା ଆଣିଲୁ? ହଁ, କିଛି ତ ଆଗରୁ କେତେ ଲୋକ ଆକୁ କିଣିକିରି ବିକି ସାରିଲେଣି, ତୁ ତାକୁ ସେଇଭଳିଆ କିଣୁଛୁ। ଏଇ ଉଚ୍ଚିଷ୍ଟ, ଇଏ ଅଇଁଠା, ଇଏ ଅଇଁଠାକୁ ତୁ କିଣିଛୁ, ଅଇଁଠା ଖାଇକିରି କହୁଛୁ ମୁଁ ଆଜି ଭଲ ଖାଇଛି। ଏମିତି କେତେ ଲୋକ ଆକୁ କିଣି କିଣିକିରି ଗଲେଣି, ତୁ ବି ଯିବୁ। ପାୟା କହେ ସେଇ ବାବରା, କହିଲା ତୁ ବାବନା ଭୂତଟା, ସାଧାରଣ ଜିନିଷ ପାଇଁ ନିଜକୁ ଆତ୍ମଗର୍ବରେ ଫୁଲେଇ ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ବୋଲି ମନେ କରୁଛୁ। ଇଏ ପାଇବା ତୋର ସବୁଦିନେ ରହିବ ନାଇଁ। ପାୟା କହେ ସୋଇ ବାବରା, ଖୋୟା କହେ ଏ କୁର। ଯେ ବିକିଦେଲା, ମୋ ଭାଗ୍ୟ ଖରାପ ହେଇଗଲା, ଆଜି ବିକିଦେଲି, ମୁଣ୍ଡରେ ହାତ ଦେଇକିରି ବୋଲିଲା। ତୁ ଯେତେବେଳେ କିଣିଥିଲୁ ତତେ ବି ସେଇଭଳିଆ କିଏ ବିକିଥିଲା ନା ନାଇଁ?
ଆଉ ତୁ କ'ଣ ବିକିଦେଲୁ ମନ ଦୁଃଖ କରୁଛୁ? ସିଏ ହେଉଛି କୁର, ସେଇଟା ହେଉଛି କ୍ରୂର ଲୋକ ଯିଏ କହେ ମୋର ଚାଲିଗଲା, ମୋର ଚାଲିଗଲା, ମୋର ଚାଲିଗଲା। ଭଗବାନ କବୀର ଏଠି କହିବା ପାଇଁ ଚାହାନ୍ତି, ଯେତେବେଳେ ଆସିବା କଥା ଆସିବ, ଯେତେବେଳେ ଯିବା କଥା ମଧ୍ୟ ଯିବ। ଯେତେବେଳେ ଚାରି ହାତରେ ଭଗବାନ ଦବ, ଦି ହାତରେ କେତେ ତମେ ରଖିବ? ଆରେ ବସିଲେ ପଇସା, ଡେଇଁଲେ ପଇସା, ଅନେଇଲେ ପଇସା, ଖାଲି ଆସି ଚୁଟିକି ଟିକେ ଏମିତି ଝାଡ଼ି ଯାଉଛନ୍ତି, 2 କୋଟି ନେଇକିରି ପଳେଇ ଯାଉଛନ୍ତି। 2 କୋଟି, 5 କୋଟି, ତମେ ମରିକିରି 100ଟା ଜନ୍ମ ଗଲେ ବି କୋ କୋ କ'ଣ ଶହ ଶହ ଦେଖିପାରିବନି। ହେଲା, ସେ ଖାଲି ଚୁଟିଟାକୁ ହଲେଇ ଦେଇକିରି ନେଇକିରି ପଳେଇଗଲେ। କେମିତି, କିଏ ଦଉଛି, କାହିଁକି ପାଉଛନ୍ତି ଏବଂ ପାଇଲା ପରେ ତାଙ୍କର କ'ଣ ହଉଛି ଚିନ୍ତା କଲେ। ତମେ ଯୋଉ ପ୍ଲେଟ୍ ଖାଉଛ ସେ ସେଇ ପ୍ଲେଟ୍ ଖାଉଛନ୍ତି ନା ବସ୍ତାଇ ଚାଉଳ ଏକାଥରେ ଖାଇ ଦଉଛନ୍ତି? ତମେ ଯୋଉ ଖଟରେ ଶୋଉଛ ସେ ତା ଦେହରେ ଶୋଉଛନ୍ତି ନା ଆକାଶରେ ଯାଇ ଶୋଉଛନ୍ତି? ଆରେ ତମର ଯେମିତିଆ ନାକ ତାଙ୍କର ସେଇଭଳିଆ ନାକ, ତମେ ଯେମିତି ଖାଉଛ ସେ ସେଇଭଳିଆ ଖାଉଛନ୍ତି, କିଛି ନୁହନ୍ତି। ତମେ ଖାଲି ତାଙ୍କୁ ଭାବୁଛ ଏଇଗୁଡ଼ା ବହୁତ ବଡ଼, ଏଟା କିଛି ନୁହେଁ। ତମେ ଆହୁରି ବରଂ ଭଲରେ ଅଛ, ତମ ଦେହରେ ଟିକେ ଖରା ବାଜୁଛି, ସେ ପାଉଡର ମାରି ମାରି ଛଉ ହେଇଗଲାଣି ମୁହଁ। ଯଦି ସେ ପାଉଡରକୁ ସେ ଧୋଇଦେବେ, ଚିନ୍ତା କରନ୍ତୁ, ସେ କିଛି ନୁହନ୍ତି, ଖାଲି ତମେ ତାଙ୍କୁ ଭାବୁଛ ଇଏ ହେଉଛନ୍ତି ବଡ଼। ହେଲା, ଭଗବାନ କହୁଛନ୍ତି ଇଏ କିଛି ନୁହଁ। ପାୟା କହେ ସେଇ ବାବରା, ପାଇଗଲେ ପାଇଗଲେ ପାଇଗଲେ, ତମଠାରୁ ବଡ଼ ନୁହେଁ। କବୀର କହୁଛନ୍ତି ତମେ ବାବରା, ବାବନା ଭୂତ। ହଁ, ସବୁଆଡ଼େ ଖାଲି କହୁଛ ପାଇଗଲା ପାଇଗଲା, ନେଇଗଲା ନେଇଗଲା, ଆଉ ମୋର ଚାଲିଗଲା ଚାଲିଗଲା, ତମର କ'ଣ ଗଲା? କିଛି ଯାଇନି, ସମସ୍ତଙ୍କର ଯାଉଛି। ସେ କହିଲା ପାୟା ଖୋୟା କୁଛ ନେଇ, ପାଇବାରେ ଆନନ୍ଦ ହୁଅନି କି ଚାଲିଯିବାରେ ବି ବିଷାଦ ହୁଅନି, କାରଣ ଇଏ ଆସିଲା ବେଳେ ଆସିବ, ଗଲାବେଳେ ଆପେ ଆପେ ଯିବ। ହା ହା ହେଇକିରି ଯେତେ ମୁଠେଇ ଧଇଲେ ବି ସେ ରହିବ। କାହିଁକି ରହିବନି? ଆରେ ଚାରି ହାତରେ ଯେତେବେଳେ ଦବ, ତମେ ଦି ହାତରେ କେତେ ନବ? ବସିଲେ ପଇସା, ଠିଆ ହେଲେ ପଇସା, ଡେଇଁଲେ ପଇସା, ଯାହା କଲେ ପଇସା। ତମେ ଦେଖିବ ଚାରିଆଡ଼େ ତମର କୁଡ଼ା ହେଇଥିବ। ଆଉ ଯେତେବେଳେ ନବା ବେଳ ହବ, ସେ ଚାରି ହାତରେ ନବ। ଦେଇଥିଲା ଚାରି ହାତରେ, ତାର ଚାରି ହାତ ଗଲାବେଳେ ଫାଷ୍ଟ ଦେଲା ବେଳେ ଚାରି ହାତ ୟୁଜ୍ କରିଥିଲା, ନେଲା ବେଳେ ବି ଚାରି ହାତ ୟୁଜ୍ କରିବ। ତମେ ଦି ହାତରେ ନେଇଥିଲ, ତମ ଘର ଚାରିଆଡ଼େ ଦେଖିବ ପଇସା ପଡ଼ିଥିବ, ତମ ଏ ତଳେ ଖଟ ତଳେ ପଇସା, ସେ ବହି ଭିତରେ ପଇସା, ସେ ସବୁ ସେ ତା ତଳେ ପଇସା, ହଁ ସବୁବେଳେ ମାଣ୍ଟୁ ତଳେ ପଇସା। କିନ୍ତୁ ନେଲା ବେଳେ ଇଏ 100 ଗ୍ରାମ ଚୂଡ଼ା ବି ମିଳିବନି। ବୁଝିପାରିଲ? ଆମେ ସମସ୍ତେ ତାର ଭୁକ୍ତ ଭୋଗୀ। ଚାରି ହାତରେ ନବ, ମୁଣ୍ଡ ବାଡ଼େଇଲେ ସେଇ ଲୋକ ଡାକୁଥିବେ କାମ କରିବା ପାଇଁ, ସେଇ ଲୋକ ତମ ମୁହଁକୁ ଅନେଇବେ। ବୁଝିବା ପାଇଁ ପଡ଼ିବ ସେଇ ଚାରି ହାତ ବାଲା ନେଉଛି। ଯେମିତି ଦି ହାତରେ ପୁଳାଇ ଆଣ୍ଡେ ପୁରେଇଥିଲ, ଚାରି ହାତରେ ନେଲା ବେଳେ କାନ୍ଦିବାର କିଛି ନାହିଁ, କାରଣ ଯିଏ ଦେଇଥିଲା ସେ ନଉଛି। କହିଲେ ଯେ କହିଲେ କବୀର କ'ଣ କହିଲେ? କହିଲା ପାୟା ଖୋୟା କୁଛ ନାହିଁ, ଏଠି କିଛି କେହି ପାଏନି କି କିଛି କେହି ହରାଏ ନାହିଁ। ତାପରେ କ'ଣ ସେ କହିଲେ? କହିଲେ ଯୋ କା ତ୍ୟୋ ଭରପୁର, ଯାହା ଯୋଉଠି ଥିଲା ସେଇଠି ରହିଗଲା। ନାଇଁ, ତମେ ଘର କିଣିଥିଲ, ଆଉ ଜଣକୁ ବିକିଦେଲ, ଘରଟା କ'ଣ ମଙ୍ଗଳା ଆଗରୁ ନୂଆ ପାଟଣାକୁ ଉଠି ପଳେଇଗଲା? ସେ ଘର ସେଇ ଜାଗାରେ ରହିଲା, ସବୁ ସେଇଠି ରହିଲା। ତୁ ଖାଲି ବୁଝିବାର ଅଛି ଯେ କି ସିଏରେ ତାର ମୋର ଆର ତାର, ହେଲା କି? ମାନେ ଯେଉଁକୁ ତେଉଁ ଭରପୁର, ସବୁ ଠିକରେ ଅଛି। ତମେ ଖାଲି କହୁଛ ଚାଲିଗଲା ଆସିଗଲା, ଏସବୁ କାହିଁକି ଚିନ୍ତା କରୁଛ? ଏସବୁ ମନର ବିକୃତ ଭାବନା। କହିଲା ରେ ଧ୍ରୁବ, ବାପା ଯଦି କୋଳରେ ବସେଇ ଦେଇଥାନ୍ତା, ତୁ କ'ଣ ସାଙ୍ଗେ ସାଙ୍ଗେ 50 ଫୁଟ ହେଇଯାଇଥାନ୍ତୁ? ଯଦି ନ ବସେଇଲା, ଯାହାର ବାପା ଛୋଟବେଳୁ ଚାଲି ଯାଉଛି, ସିଏ କ'ଣ ବଞ୍ଚୁନି ନା ଖାଉନି ନା ପିଉନି ନା ମରିଯାଉଛି ନା ମଣିଷ ହଉନି? ସବୁ ହଉଛି। ଆମେ ସେଇଭଳିଆ ବେଳେବେଳେ ଭାବୁ, ମୁଁ ଯଦି ମରିଯିବି ମୋ ପୁଅ କ'ଣ କରିବ? ଆମେ କିନ୍ତୁ ଦେଖୁନୁ ଯେ କି କେତେ ଲୋକଙ୍କର ବି ବାପା ବି ମା ବି ଚାଲି ଯାଇଛନ୍ତି, ସିଏ ଯଦି ଦୈବ ଯାହାକୁ ସାହା ହବ, ସେ ଜଙ୍ଗଲରେ ପଡ଼ିଲେ ବି ବଞ୍ଚି ଯିବ। ଆଉ ଦୈବ ଯାହାକୁ ସାହା ନ ହବ, ସେ ସୁନା ଦୋଳିରେ ଝୁଲିଲେ ବି ବଞ୍ଚିବ ନାହିଁ, ରାସ୍ତା ଉପରେ ପଡ଼ି ବଞ୍ଚିଯିବ। ତେଣୁ ଖାଲି ଆମେ ଭାବୁଛୁ ଯେ କି ଆମେ ମରିଗଲା ପରେ କ'ଣ ହବ, ସେମିତି ହେଇଗଲା ପରେ କ'ଣ ହବ। ଭଗବାନ କହୁଛନ୍ତି ବେକାର ମିଛ କଥା ଗୁଡ଼ାକ ସବୁ ଭାବୁଛ, ତମ କର୍ମ କରିଯାଅ। କିଭଳି ନା ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ଅର୍ଜନ କର, ଭଗବତ ଜ୍ଞାନ ଇଏ ଅର୍ଜନ କଲେ ମନ ଦୁଃଖ କରିବନି, ଯେନତେନ ପ୍ରକାର ଚଳେଇ ଦବ। ଆରେ ଦେଖ, ଚିନ୍ତା କର, ଆମେ ମଜୁରୀ ପାଉଥିଲେ 50 ଟଙ୍କା 100 ଟଙ୍କା, ପରିବାର ଚଳୁଥିଲା ନା ନାହିଁ? ଚଳୁଥିଲା। ଏବେ ମଜୁରୀ ହେଇଗଲା 600 700, ପରିବାର ଚଳୁଛି ନା ନାହିଁ?
କିନ୍ତୁ ସେତେବେଳେ ବି ଯେମିତି ଅଭାବ ଥିଲା, ଅଭାବ ଏବେ ବି ଅଛି, କିଛି ପରିବର୍ତ୍ତନ ହେଇନି। ସେତେବେଳେ 50 ଟଙ୍କା ପାଉଥିଲ, ଟଙ୍କାଟାରେ ବେଗ ପରିବା ଆଣୁଥିଲ। ଏବେ 600 ଟଙ୍କା ପାଉଛ, ପଲିଥିନରେ ପରିବା ନଉଛ। ବଢିଲା କ'ଣ, କମିଲା କ'ଣ? ଆରେ ଏପଟରୁ ବଢିଲେ ସେପଟରୁ କମିବ, ସେପଟରୁ ବଢିଲେ କିଛି ବଢିନି କି କିଛି କମିନି। ଠିକ ନା ଭୁଲ କୁହନ୍ତୁ? କିଛି ବଢିଛି? କିଛି ବଢିନି। ଖାଲି ଆମେ କହୁଛୁ ଦରମା ବଢିଯାଇଛି, ମଜୁରୀ ବଢିଗଲା। ଯେତେବେଳେ ଏପଟରେ ବଢିବ ସେପଟରେ କମିବ, କିଛି ବଢିନି। ଭଗବାନ କହୁଛନ୍ତି ଯେଉଁ କି ତେଉଁ ଭରପୁର, ଯେମିତି ଥିଲା ଆଗରୁ ଏବେ ସେମିତି ଅଛି। ମଣିଷ କ'ଣ ଦିଟା ପାଟି ହେଇଯାଇଛି ନା ଚାରିଟା ନାକ ହେଇଯାଇଛି? କିଛି ପରିବର୍ତ୍ତନ ହେଇଛି ନା, ଯେମିତି ଥିଲା ସବୁ ସେମିତି ଅଛି। ଯେମିତି ଆକାଶ ଥିଲା ସେମିତି ଅଛି, ଯେମିତି ପବନ ଥିଲା ସେମିତି ଅଛି, ଯେମିତି ଅଗ୍ନି ଥିଲେ ସେମିତି ଅଛନ୍ତି, କିଛି ପରିବର୍ତ୍ତନ ହେଇ। ତାହେଲେ ପରିବର୍ତ୍ତନଟା କ'ଣ ହେଲା ନା ମନର ଭାବନାଟା ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଲୋକମାନେ ଉନ୍ମୁକ୍ତ ଥିଲେ, ଏବେ କପଟି ହେଇ ଯାଇଛନ୍ତି। କାଲି ଶୁଣୁଥିଲେ ଢୋଲ କାହିଁକି ମାଡ଼ ଖାଉଛି ନା ତାର କପଟତା ଗୁଣ ଯୋଗୁରୁ। ଅଶାନ୍ତିର କାରଣ ହେଲା କପଟତା, ଆଉ କିଛି ନାହିଁ। ତାପରେ କ'ଣ କହିଲେ? କହିଲେ ଆରେ ଧ୍ରୁବ, ବାପାର କୋଳରେ ନ ବସିଲା ଲାଭ କ'ଣ? ଆରେ ମୂର୍ଖ, ବାପା ବାପା ନ ହେଇ ପରମ ବାପାକୁ ଚିନ୍ତା କରେ, ସବୁଦିନ ପାଇଁ ଦୁଃଖ ମେଣ୍ଟିଯିବ। ବୋଲାନ୍ତେ କବାର। ହେଲେ ପରମ ପିତାଙ୍କୁ ପାଇବା ପାଇଁ ଚେଷ୍ଟା କର। ସାଧାରଣ ଚକୋଲେଟ ଟିରେ ସନ୍ତୁଷ୍ଟ ହେଇଯାଆନି, ତୋ ପାଇଁ ମିଠା ଆଉ କ'ଣ ଛେନାପୋଡ଼ ରାବିଡ଼ି ଅଛି, ଚକୋଲେଟ ଖାଇ ଖାଇ ଖୁସି ହେଇଯାଉଛୁ। ଆରେ ଯଦି ଠିକ ବାଟରେ ଯିବୁ ସବୁ ତତେ ମିଳିବ। ବାପା ବାପା ନ ହେଇକିରି ପରମ ପିତାଙ୍କୁ ଖୋଜିବ। ସେ ବୋଲାନ୍ତେ କବାର। ହେ ପୁତ୍ର କର୍ମ ଆଦରିବା, ଏ ଦୁଃଖ କାହାକେ କହିବା। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ଗୋବିନ୍ଦ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବାନ। କୌଣସି ଏକ ଗୃହସ୍ଥର ଦିନେ ବାସନକୁ ଚୋର ସବୁ ନେଇ ପଳେଇ ଗଲେ। ତାଙ୍କ ଭିତରେ ଗୋଟେ ମୋଟା ବୁଦ୍ଧିଆ ଥିଲା, କହିଲା ଆଜିଠାରୁ ମୁଁ ନିୟମ କରି କହୁଛି ଆଉ କଂସା ବାସନରେ ଖାଇବି ନାହିଁ। କାହା ଦେହରେ ଖାଇବା? ଘର ଲୋକ ନିୟମ କରିସାରିଲାଣି ଠାକୁରକୁ ଅନେଇ। କହିଲା ଚାଲ ଖପରା ଆଣିକିରି ଖାଇବା। ଗଲେ ଯୋଉଠି ହାଣ୍ଡି କୁଣ୍ଡି ସବୁ ପକେଇ ଦେଇ ଆସନ୍ତି, 10 ହାଣ୍ଡି ସବୁ, ସେଇଠୁ ଖପରା ଦିଟା ଆଣିକିରି ଖାଇବାକୁ ଲାଗିଲେ। ଗାଁ ଲୋକ ଦେଖିଲା ଆରେ କ'ଣ ନା ଇଏ ଚୋରଙ୍କ ଉପରେ ରାଗିକିରି ଖପରାରେ ଇଏ ଖାଉଛି। ଆମର କଥା ନାହିଁ, ଚୋରଙ୍କୁ ମାନ ମାରି ଖପରାରେ ସେ ତ ନେଇଗଲେ ନେଇଗଲେ, ଇଏ ତାଙ୍କୁ ମାନ ମାରିକିରି ଖପରାରେ ଖାଇଲେ। ନିର୍ବୁଦ୍ଧିଆ କିଏ ଚୋର ନା ଇଏ? ସେଇଭଳିଆ ମା କହୁଛି ରେ ଧ୍ରୁବ, ସାଧୁ ଲୋକମାନେ ପର କଥାକୁ ଶୁଣନ୍ତି। କାହିଁକି ଶୁଣନ୍ତିନି ନା ତାଙ୍କ ନିଜ ଭାବରେ ଯୋଉ ଅଛନ୍ତି, ଆପଣାର ଭାବକୁ ନଷ୍ଟ କରିବା ପାଇଁ ସେମାନେ ଚାହାନ୍ତି। ଏବେ ଲୋକ ଆସିବେ କହିବେ ତମେ ବହୁତ ଚୋର ଡକାୟତ, ଏଠି ବସି ପୂଜା କରୁଛ, ତମେ ବହୁତ ଠକ। ସେ ତ କହିଦେଇ ଚାଲିଗଲେ। ତମେ ତାକୁ କେତେ ଦୂର ଗ୍ରହଣ କରିବ? ତମେ ତାକୁ ଗ୍ରହଣ ନ କରିଲେ ତମ ଭିତର ଶାନ୍ତିଟା ଭଗ୍ନ ହବ। ତମେ ଯଦି ତାକୁ ଗ୍ରହଣ କଲ ତମ ଭିତର ଶାନ୍ତି ହଜିଯିବ। ବୋଲାନ୍ଦେ କବାର। ଧ୍ରୁବକୁ କହୁଛି ରେ ଧ୍ରୁବ, ହୃଦୟକୁ ସଂଯତ କରିବା ବହୁତ କଠିନ। ପର କଥାରେ ଭାସି ଯାଆନି। ସାଧୁ ଲୋକମାନେ ଅନ୍ୟର କଥାକୁ ଶୁଣି ବିଚଳିତ କରିପାରନ୍ତି ନାହିଁ। କିପରି ନା ଯେତେବେଳେ ବାହାରର ପବନ ଯେମିତି ଦୀପକୁ କ'ଣ କରେ, ଜଳେଇବା ପାଇଁ ଚେଷ୍ଟା କରେ, ପବନ ନଥିଲେ ଦୀପ ଜଳିବନି ଏବଂ ଅତ୍ୟନ୍ତ ପବନ ଦୀପକୁ ଲିଭେଇ ଦବ। ସେଇଭଳି ଲୋକଙ୍କ ଗହଣରେ ନହେଲେ ବଞ୍ଚି ପାରିବନି, କିନ୍ତୁ ଲୋକଙ୍କ କଥା ବେଳେବେଳେ ଭ୍ରଷ୍ଟ କରେଇ ଦବ। ଯେମିତି ଯେତିକି ପବନ ହେଲେ ଦୀପ ଜଳିବ ସେତିକି ପବନ ଦରକାର, ଅଧିକା ହେଲେ ଦୀପ ଲିଭିଯିବ। ଲୋକଙ୍କ କଥା ସେତିକି ଶୁଣିଆ ଯୋଉଟା ଆମ ପାଇଁ ମଙ୍ଗଳଦାୟୀ ଏବଂ ଆମ ଚିତ୍ତକ୍ଷେତ୍ରର ଶାନ୍ତିକି ଭଗ୍ନ କରିଦଉନଥିବ, ସେତିକି କଥା ଶୁଣିବେ ସେଇ ଲୋକଠାରୁ। ଅଧିକା ଶୁଣିଲେ କ'ଣ ହବ? ତମେ ନଷ୍ଟ ହେଇଯିବ। ଜମାରୁ ନ ଶୁଣିଲେ ବଞ୍ଚିପାରିବ, କିନ୍ତୁ ଯେତିକି ଶୁଣିବା କଥା ସେତିକି ଶୁଣିବ। ଜଣଙ୍କ କଥା ମାନୁଛ ବୋଲି ସେ କହିବ ଆଖି ବୁଜି ବୁଜି ଯାଇ ନଈରେ ବୁଡ଼ି ତାପରେ କ'ଣ ହବ ତମର ଅବସ୍ଥା? ସ୍ରୋତରେ ଭାସି ଯିବ। ସେଇ ପାଇଁ ତୁଳସୀ ଦାସ କହିଛନ୍ତି କ'ଣ? ସାରକୁ ଗ୍ରହଣ କରି ଅସାରକୁ ତ୍ୟାଗ କରିଦିଅ। ବୋଲାନ ଦେଖବାନ। ଯେତେବେଳେ ହଂସକୁ ପାଣିରେ କ୍ଷୀର ମିଶେଇକିରି ଦିଆଯାଏ, ହଂସ କ'ଣ ଗ୍ରହଣ କରେ? କେବଳ କ୍ଷୀରକୁ ଗ୍ରହଣ କରେ, ପାଣିକି ତ୍ୟାଗ କରିଦିଏ। ଭଗବାନ କହୁଛନ୍ତି ସଂସାର ସେଇଭଳି, ଯୋଉ କଥା ଗୁଡ଼ିକ ତମ ଉପକାରରେ ଆସିବ ସେଗୁଡ଼ିକୁ ଗ୍ରହଣ କରି, ଯୋଉଟା ତମକୁ ଅପକାରରେ ଅସୁବିଧାରେ ପକେଇବ ସେ କଥାକୁ ତୁରନ୍ତ ତ୍ୟାଗ କରିଦେବା ଉଚିତ। ବୋଲାନ ଦେଖବାନ। କହିଲା ହେ ଧ୍ରୁବ, ନହେଲେ କଇଁଛର ଅବସ୍ଥା ହବ। ପାଣି ଶୁଖିଗଲାଣି, ସବୁଦିନେ ଗୋଟିଏ ପୋଖରୀକି ଦୁଇଟି ହଂସ ଆସନ୍ତି ଚରିବା ପାଇଁ, ଛୋଟ ଛୋଟ ମାଛ କଙ୍କଡ଼ା ଖାଇକିରି ଯାଆନ୍ତି। ଏମିତି ଆସିବା ଭିତରେ କଇଁଛ ସହିତ ଦେଖା ହେଇଗଲା, କଇଁଛ ସହିତ ବନ୍ଧୁତା ହେଇଗଲା, କଇଁଛ ଆଉ ହଂସ ବନ୍ଧୁତା ହେଇଗଲା। ପୋଖରୀ ଧୀରେ ଧୀରେ ଶୁଖିବାକୁ ଆସିଲାଣି। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ପାଣି ଶୁଖିଗଲେ କଇଁଛ ମରିବ। ଏକଥା ହଂସକୁ ଭଲ ଲାଗିଲାନି। ହଂସ ଦୁଇ ଜଣ କହିଲେ, କଇଁଛ ଭାଇ, ଆମେ ତ ଦୁଇ ଜଣ ସାଙ୍ଗ ଅଛ, ତମକୁ ରକ୍ଷା କରିବା ବନ୍ଧୁର କର୍ତ୍ତବ୍ୟ। ଗୋଟେ କାମ କରିବା, ଚାଲ ଆଉ ଗୋଟେ ପୋଖରୀ ନିକଟରେ ଅଛି, ସେଠିକି ପଳେଇଯିବା। କହିଲା ମୁଁ ତ ଛୋଟିଆ ଜୀବଟିଏ, ଚାଲୁ ଚାଲୁ ବାଟରେ ଯଦି କିଏ ମୋତେ, ମୁଁ ତ ବହୁତ ଧୀରରେ ଚାଲେ, କଇଁଛ ଗତି ମୋର, ହଁ, ଯଦି ବାଟରେ ଯାଉ ଯାଉ କିଏ ସେ ବେଗରେ ପୁରେଇ ନେଇ ଝୋଳ କରିଦେବ ଅସୁବିଧା, ତେଣୁ ମୁଁ ଯାଇପାରିବିନି ଭାଇ, ଏଠି ଯାହା ହବା ରହିବି। କହିଲା ଗୋଟେ କଥା ଦେଖିବା। ଦୁଇ ଜଣ ଚିନ୍ତା କଲେ, କହିଲେ ଗୋଟେ ବାଡ଼ି ଆଣିବା, ବାଡ଼ିକି ତୁ ଆଉ ଗୋଟିଏ ହଂସ ଗୋଟିଏ ପଟରେ କାମୁଡ଼ିବ, ଆଉ ଗୋଟେ ହଂସ ମଧ୍ୟରେ କାମୁଡ଼ିବ। କହିଲେ କଇଁଚ, କହିଲେ ତୁ ବି ବାଡ଼ିଟାକୁ କାମୁଡ଼ିକିରି ରହିବୁ, କିନ୍ତୁ ସାବଧାନ, ବାଟରେ ଗଲାବେଳେ ବକର ବକର ହବୁ ନାଇଁ, ଯଦି ବକର ବକର ହବୁ ଚକର ଚକର ହେଇଯିବୁ। ହେଲା। କହିଲା ଅଯଥା କଥା ଯଦି ଶୁଣିବୁ ମଲୁ, ଅଯଥା କଥା ଯଦି ବକର ବକର ହବୁ ବି ମରିବୁ। ତେଣୁ ବାଟରେ ଗଲାବେଳେ ତୁ କାହା କଥା ଶୁଣିବୁନି କି କିଛି ପ୍ରତ୍ୟୁତ୍ତର ଦବୁ, ତାହେଲେ ଯାଇକିରି ଠିକ ଜାଗାରେ ପହଞ୍ଚି। ସବୁ କଥା ପଢ଼େଇ ଶିଖେଇ ସବୁକିରି ଛାଡ଼ିଲେ। କହିଲେ ବାଟରେ ଜମାରୁ ପାଟି କରିବୁ, ପାଟି କଲେ ତୋର ଅସୁବିଧା ହବ। ଏକଥା ଶୁଣି ଶୁଣି କଇଁଚ ନେଇକିରି ଗଲା ବେଳେ ଦଲେ ପିଲା ପଡ଼ିଆରେ ଖେଳୁଥିଲେ। ଦେଖିଲେ ଗୋଟେ ବିଚିତ୍ର କଥା, ହଂସ ଦିଟା ଯାଉଛି, ମଝିରେ କଇଁଛଟା ଝୁଲି ଝୁଲିକା ଦୋଳି ଖେଳି ଖେଳିକା ଯାଉଛି। କହିଲେ ଏଇରେ ଏଇରେ ଦେଖରେ ପିଲେ, ଆରେ ବଢ଼ିଆ କଇଁଛଟିଏ, ଯଦି ଗଳି ପଡ଼ନ୍ତା ବଢ଼ିଆ ଭୋଜିଟିଏ ହନ୍ତା। ବୋଲାନ ଦେଖ। ତାପରେ କ'ଣ ହେଲା? କଇଁଛ କହିଲା ଏଇରେ ଏତେ ବଦମାସ ପିଲା, ମୋ ମାଉଁସ ଖାଇବ ବୋଲି ଇଚ୍ଛା କରିଛ। ହଂସ ତ ମନା କରିଥିଲେ ପାଟି କରିବନି, କିନ୍ତୁ ଠିକ ବେଳରେ ପାଟିଟା ଖୋଲିଗଲା। କହିଲା ଏଇରେ ବଗୁଲିଆ, ମୋ ମାଉଁସ ତମେ ଖାଇବ, ତମର ଏତେ ହବ। ଏ କଥା କହୁ କହୁ ଭୁସ୍କିଣା ତଳେ ପଡ଼ିଗଲା। ବକର ବକର ହବାର କାରଣ କ'ଣ ଆଉ ପର କଥା ଶୁଣିବାର କାରଣ କ'ଣ ଆପଣମାନେ ବୁଝିଗଲେ। ଧ୍ରୁବ କହିଲା ଯେତେ ବକର ବକର ହବ, ମା କହିଲା ଏତେ ଚକର ଚକର ମୁଣ୍ଡ କାଟିବ। ହେଲା, ଯେତେ ବହୁ ଭାଷ, ଯେତେ ଅନ୍ୟ କଥା ଶୁଣିବ, ଯେତେ ବେକାରିଆ କଥା କହିବ, ମୁଣ୍ଡ ସ୍ଥିର ରହିବ ନାହିଁ। ସ୍ଥିର ରହିବା ପାଇଁ ହେଲେ ଲୋକଙ୍କ କଥାକୁ ଶୁଣିବା କମେଇ ଦିଅ। ଭକ୍ତକୁ କହନ୍ତି କାଲ। କାହିଁକି କହନ୍ତି ନା, ଭକ୍ତ ସବୁ ଶୁଣେ, ଯେତିକି ଦରକାର ସେତିକି ଗ୍ରହଣ କରେ, ଆଉ ଯଦି ଦରକାର ନାହିଁ ଚୁପଚାରେ ସେ ଜାଗା ଛାଡ଼ି ଚାଲି। ତମେ ଭାବୁଛ ଲୋକକୁ ବୁଝେଇଦବ, ଆରେ ଭୁଲ କଥା। ଆସିଥିଲେ ଚୈତନ୍ୟ ଦେବ ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରାମ ଆସିଥିଲେ, ବୁଝେଇ ପାରିଲେନି, ଚାଲିଗଲେ। ଭଗବାନ ତ ଏତେ ବୁଝଉଥିଲେ, ମନ୍ଥରାକୁ ଟିକେ ବୁଝେଇ ଦେଇ ପାରିଲେନି, କୈକେୟୀକି ଟିକେ ବୁଝେଇ ଦେଇ ପାରିଲେନି? ହଁ, ଏତେ ତ ତାଙ୍କର ତାକତ ଅଛି, ଯାହା ଇଚ୍ଛାରେ ଦୁନିଆ ପରିଚାଳିତ ହଉଛି, କୈକେୟୀକି ଖାଲି ଟିକେ ଏମିତି ମାରି ଦେଇଥିଲେ ବୁଝି ଯାଇନଥାନ୍ତା? କିନ୍ତୁ ପାରିଲେ ନାହିଁ। ଏବଂ ଆମମାନଙ୍କୁ କହିଗଲେ ଇଏ ଲୋକମାନେ କେବେ ବି ବୁଝିବେନି, ତମେ ଇଏ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଯଦି ଚାହିଁବ ତମେ ଫଟ ହେଇଯିବ।
କହିଲେ ତାଙ୍କୁ ପରିବର୍ତ୍ତନ ନ କରି ତମେ ତାଙ୍କ ପାଖରୁ ଯେତେ ଦୂରତ୍ୱ ଅବଲମ୍ବନ କରିବ ସେତେ ଶାନ୍ତିରେ ରହିବ। ଯେତେ ତାଙ୍କ ପାଖରେ ଯାଇକିରି ପଶିବ ଏବଂ କହିବ ତୁ ପରିବର୍ତ୍ତନ ହେଇଯା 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 ହେଇଯା, ସେ ପରିବର୍ତ୍ତନ ହେବେନି। ରାମ ଭଳିଆ ପୁଅ କହିବେ ତୁ ଜଙ୍ଗଲକୁ ପଳେଇ ଯା, ତମକୁ ବି କହିବେ ତମେ ରାଜ୍ୟ ଛାଡ଼ି ପଳେଇ ଯା, ମରିଯା। ସିଏ କିନ୍ତୁ ପରିବର୍ତ୍ତନ ହେବେ। ଯୋଉଠି ଭଗବାନ ଶ୍ରୀରାମଙ୍କ ରାମ ରାଜ୍ୟରେ ଗୋଟେ ମନ୍ଥରାକୁ ଗୋଟେ କୈକେୟୀକି ଭଗବାନ ବଦଳେଇ ପାରିଲେ, ଭଗବାନ ଶ୍ରୀକୃଷ୍ଣ ଗୋଟେ ପୁତନାକୁ ବଦଳେଇ ପାରିଲେନି, ଗୋଟେ କଂସକୁ ବଦଳେଇ ପାରିଲେନି। ପାରିଲେ? ପାରିଲେ? କୌରବମାନଙ୍କୁ ଭଗବାନ ବଦଳେଇ ପାରିଲେନି, କେହି କାହାକୁ ବଦଳେଇ ପାରିଲେନି, ଶେଷରେ ସେ ମାଡ଼ଗୋଳ ହେଇ ମଲେ। ଆମେ କେମିତି ଏ ଦୁନିଆଟାକୁ ବଦଳେଇ ଦେବା ପାଇଁ ଚେଷ୍ଟା କରିବା? ସବୁବେଳେ ଲୋକମାନେ କହନ୍ତି ଆପଣ ସତ୍ସଙ୍ଗ କଲେ କ'ଣ ଲୋକ ପରିବର୍ତ୍ତନ ହେଇଯାଉଛନ୍ତି? ମୁଁ କହିଲି ହଁ ହଉଛନ୍ତି, ଯିଏ ପରିବର୍ତ୍ତନ ହେବା କଥା ସେ ହେଇଯାଉଛି। ମୁଁ ତାକୁ ଦୁଇଟା ଉଦାହରଣ ଦେଲି। ମୁଁ କହିଲି ବାବୁରେ, ମିଶ୍ରି ଖଣ୍ଡେ ନବୁ ଆଉ ଖଣ୍ଡେ ପଥର ନବୁ, ଦୁଇଟା ଗ୍ଲାସରେ ପକେଇବୁ, ପକେଇକିରି ଫେଣ୍ଟିବୁ, ଫେଣ୍ଟି ସାରିଲା ପରେ ମିଶ୍ରିଟା ତାର ଅଳ୍ପ ସମୟ ଭିତରେ ପାଣିରେ ମିଳେଇଯିବ, କିନ୍ତୁ ପଥର ଆମେ ମରିଗଲା ପରେ ବି ସେ ଯେମିତି ତାକୁ ପକେଇଲା ବେଳେ ଯେତିକି ବଡ଼ ଥିଲା, ଆମେ ମରିଗଲା ପର୍ଯ୍ୟନ୍ତ ଘାଣ୍ଟିଲେ ବି ସେ ସେଇଭଳିଆ ହେଇକିରି ରହିବ। ଏବଂ ତମେ ଜାଣିପାରିଲ ଯେ କି ଏ ପଥର କେବେ ବି ମିଳେଇବନି। ଏଭଳିଆ ଅପଚେଷ୍ଟା ଆଉ ଜୀବନରେ କରି ନ କରିଲେ ଶାନ୍ତିରେ ରହିବ। ଯିଏ ସେ ନ ବୁଝି ଏଇ କଇଁଛ ଭଳିଆ ପାଟି କଲା, କହିଲା ଏଇରେ ବଗୁଲିଆ ମତେ ଖାଇବୁ, ଧଡ଼ାସ କିଣି ତଳେ ଛତରେ ନେଇ ଝୋଳ କରି ଖାଇଦେ। କାହିଁକି ଏପରି ହେଲା ନା ସାଥୀ ଧର୍ମାତ୍ମା ହଂସଙ୍କ କଥା ଶୁଣିଲା। ଆରେ ବାବୁ, ପାଟି କେତେବେଳେ ଖୋଲିବ? ଧର୍ମାତ୍ମା ମାନଙ୍କୁ ଉପଦେଶ ଦିଆଯାଏ। ହେଲା, ଦୁଷ୍ଟମାନଙ୍କୁ ଉପଦେଶ ଦେଲେ ସେ ଓଲଟା ତମକୁ ବାଡ଼େଇବେ, ମାରି ପକେଇବେ ନା। ତେଣୁ ଭଗବାନ କହୁଛନ୍ତି ଏଇଭଳିଆ। ହଁ, ଗୁରୁ ଆଉ ଶିଷ୍ୟ ଦି ଜଣ ଯାଉଥିଲେ। ଗୋଟିଏ ଲୋକ ଜୀବ ହତ୍ୟା ବାଟରେ କରୁଥିଲା। ଗୁରୁ କହିଥିଲେ ଶିଷ୍ୟକୁ ଅନାବଶ୍ୟକ କାର୍ଯ୍ୟରେ ଉପଦେଶ ଦେବା ପାଇଁ ଚେଷ୍ଟା କରିବୁ, ଯାଚଜ୍ଞା ମାନନାଶାୟ ଜାତି ଜାତି କାହାକୁ ଉପଦେଶ ଦବୁ, ଯେ ପଚାରିବ କହିବୁ, ନ ପଚାରିଲା ଚୁପଚାପ ପଳେଇଯିବୁ। କିନ୍ତୁ ଶିଷ୍ୟର ଟିକେ ବକବକ ଗୁଣ ଥିଲା, ଆମରି ଭଳିଆ। କ'ଣ କରୁଥିଲା? ଯାହା ଦେଖିବ ତା ଦେହରେ ପଦେ କହିବ। ବାଟରେ ଲୋକଟି ଜୀବ ହତ୍ୟା କରୁଛି, ତାକୁ କହିଲା, ଏ ବାପୁ, ଜୀବ ହତ୍ୟା କରିବା ପାପ, ଜାଣିଲୁ, ନର୍କରେ ପଡ଼ିବୁ। ସିଏ କହିଲା ଆରେ ବାବୁ, ମୁଁ ତତେ ପଚାରିଛି, ମୁଁ ଜୀବ ହତ୍ୟା କରି ମୋ ପରିବାର ପୋଷି, ତୁ ମୋ ପରିବାର ପୋଷିବୁ? ତୁ କିଏ ସେ? ତୁ କାହିଁ ମୋତେ କହୁଛୁ ଯେ ଜୀବ ହତ୍ୟା କରିବା ପାପ? ଗୁରୁଦେବ ତାକୁ ଟାଣି ଧଇଲେ, କହିଲା ଆରେ ଯାନି ଜାନି। କହିଲା ଯା ଯିବିନି। ହଁ, ଜୀବ ହତ୍ୟା କରୁଛି, ମୁଁ ତାକୁ ଛାଡ଼ିବି? ଇଆଡ଼େ ଯାଇକି ତାକୁ ଗୋଟେ ଚାବୁଡ଼ା ପକେଇଲା। ଯେତେବେଳେ ଚାବୁଡ଼ା ପକେଇଛି, ତା ପାଖରେ ବାଡ଼ି ଠେଙ୍ଗା ଥିଲା, କଷିକିରି କୋବିଲେ ଦେଲା ଧରି କାହାକୁ? ଶିଷ୍ୟକୁ। ଗୋଡ଼ ହାତ ଗୁରୁଙ୍କ କଥା ଶୁଣୁନଥିଲା, ମାଡ଼ ଖାଇ ଗଣ୍ଠି ଗୁଡ଼ିକ ଯେତେବେଳେ ଫୁଲିଗଲା, ବାଧ୍ୟ ହେଇକିରି ଦୌଡ଼ିଲା କୋଉଠି? ଗୁରୁଙ୍କ ପାଖକୁ। ହେଲା, ଗୁରୁଦେବ ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ। ହେଲା, ହଉ ଚାଲେ, ତୁ ମାଡ଼ ଖାଇବା ବୁଦ୍ଧି କଲୁ, ମାଡ଼ ଖାଇଲୁ, ଆଉ ଅସୁବିଧା କ'ଣ ଅଛି? ଗୁରୁଦେବ କହିଲେ, ଆରେ ବାବୁ, ତୋର କାମ କ'ଣ? ସାଧୁ ଲୋକମାନଙ୍କୁ ଉପଦେଶ ଦବା, ଯିଏ ପଚାରୁଛି ତାକୁ କହିବୁ। ଏବଂ କେବଳ ଆମ ବାଣୀ ମାଧ୍ୟମରେ ଯଦି ଲୋକଙ୍କୁ ବଦଳେଇ ଦେଇପାରିବା, ବହୁତ ମହତ କର୍ମ। ସାଧୁର କେବଳ ବାଣୀ ହେଉଛି ଅସ୍ତ୍ର। ସେ ସତ ବାଣୀ କହି ଯଦି କାହାକୁ ପରିବର୍ତ୍ତନ କରିଦେଇ ପାରିବ, ଆଉ ମାରିକିରି ସାଧୁ ପରିବର୍ତ୍ତନ କରିବ? ମାଡ଼ ମାରିବା ହେଉଛି ଶାସକର ଧର୍ମ। ଯିଏ ଭୁଲ କରୁଛି ଶାସକ ତାକୁ କ'ଣ କରିବ? ଫାଶୀ ଦଉ କି ବାଡ଼ାଉ ଠେଙ୍ଗାଉ। ଆମେ କ'ଣ ଶାସକ? ଆମେ ହେଲୁ ଶାସ୍ତ୍ରବେତା ସାଧୁ। ଆମେ ଆମ ବାଣୀ ମାଧ୍ୟମରେ ଜଗତରେ କିଛି ପରିବର୍ତ୍ତନ କରିବା। ଦେଖିଲେ ଆମ ବାଣୀର ପ୍ରଭାବ ପଡ଼ିଲା ନାହିଁ, ଆମେ ଚୁପ୍ ସେ ଜାଗାରୁ ପଳେଇ ଯିବା ଉଚିତ। କ'ଣ କହିଲେ? କହିଲେ ସମ୍ମାନକୁ ରକ୍ଷା କରିବା ପାଇଁ ସେ ସ୍ଥାନ ପରିତ୍ୟାଗ କରିଦେବା ଉଚିତ। କିନ୍ତୁ ତତେ କିଏ କହିଲା ତାକୁ ବାଡ଼େଇକିରି ଜ୍ଞାନ ଶିଖେଇବା ପାଇଁ? ଯେହେତୁ ତୁ ମାରିଲୁ, ତାର ପ୍ରତିଦାନ ପାଇଲୁ, ଚାଲ 15 ଦିନ ଏଇଖିଣା ଭିସ୍ ଭିସି ମାରି ଲଗେଇବୁ, 15 ଦିନ ପରେ ଭଲ ହବୁ, ଚାଲ। ସେଠୁ ଗଲେ ଆଶ୍ରମକୁ, ଦି ଜଣ ଶୋଇଲେ। କିଛି ଦିନ ଚାଲିଗଲା, କିଛି ଦିନ ଚାଲିଗଲା, ପୁଣି ଗୁରୁ ଶିଷ୍ୟ ସେ କଥା ଭୁଲିଗଲେ, ମାଡ଼ ଖାଇବା କଥା ଭୁଲିଗଲେ। ସେଇ ବାଟ ଦେଇ ଦୈବାତ ଆସିଲା ବେଳେ ଯୋଉ ଜାଗାରେ ପଶୁ ହତ୍ୟା କରୁଥିଲା କୋଉ ଲୋକଟି, ସେଇ ଯୋଉ ପଶୁ ହତ୍ୟାକାରୀ ଦେଖିଲେ ଗୋଟେ ବିରାଟ କାୟ ସାପଟା ଶୋଇଛି, ଲକ୍ଷେ ଲକ୍ଷେ ପିମ୍ପୁଡ଼ି ତା ଭିତରେ ଲାଗି ଯାଇଛନ୍ତି।
କୋଉଭଳିଆ ଅବସ୍ଥା ହେଉଥିବ ଜାଣିଛନ୍ତି? ହଁ, ସିଏ କ'ଣ କରୁଛି ନା ସାପ ପୁରା ଚିତ୍କାର କରି ବିଷ ଫୁତ୍କାର କରୁଛି। ଇଏ ସାଙ୍ଗ ହେଇକିରି ଆସୁଛନ୍ତି ଗୁରୁ ଶିଷ୍ୟ। ଇଏ ପୁଣି ଦୌଡ଼ିଲା ସେଇ ସାପ ପାଖକୁ, କହିଲେ ରେ ତା ହାତ, ତୁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ନା ସାପଟା ବହୁତ କଷ୍ଟ ପାଉଛି। ହେଲା ସାପ ତ ସେଦିନ କ'ଣ ମୋ କଥା ମାନିକିରି ମନା କଲି ଯାଆନି, ଗଲୁ, 15 ଦିନ ଭିସି ମାଇଲୁ, ଅମୃତ ଅଞ୍ଜନ ମାଇଲୁ, ସେକ ଦେଲୁ, ଆଜି ଯାଉଛୁ କ'ଣ ସାପ ପେଟରେ ଆହାର ହବା ପାଇଁ ରେ ପୁଅ? କହିଲା ପ୍ରାଣୀକି ଦୟା କରିବା ସାଧୁମାନଙ୍କର ଧର୍ମ। କହିଲା କୋଉ ପ୍ରାଣୀ କି? ସେଇଠିକି ଆସ, ସେ କୋଉ ପ୍ରାଣୀକି ଦୟା କରିବୁ, ଯିବୁ ତୁ ବଞ୍ଚିବୁ? ସେ ଯୋଉ ଅବସ୍ଥାରେ ଅଛି ସେ ତ ପିମ୍ପୁଡ଼ିକି ଖାଇପାରିବନି, ତତେ ଖାଇଦବ, ଯିବୁ ଏକାଥରେ ସେଇଠି ତୁ ପ୍ରାଣ ଯିବ। କହିଲା ନାଇଁ ମୁଁ ଗୁରୁଦେବ ଯିବି। ତାକୁ ଧଇଲେ, କହିଲେ ଜମାରୁ ଯାନି। ସେତେବେଳେ ମନା କରୁଥିଲେ, କ'ଣ ହେଲା? ଗୋଟେ କାଠି ଆଣିଲେ ଗୋଟେ, କହିଲେ ଆଖି ଆଗରେ ତାର ଦେଖେଇଲେ, କହିଲେ ଦେଖିଲୁ ଇଏ କିଏ? ଆରେ ଦେଖିଲା ବେଳକୁ ଯିଏ ତାକୁ ବାଡ଼େଇଥିଲା, ହଁ, 6 ମାସ 6 ବର୍ଷ ତଳେ ଯିଏ ବାଡ଼େଇଥିଲା ସେଇ। କହିଲା ଗୁରୁଦେବ ସେଇଭଳିଆ ଦେଖାଯାଉଛି ଯିଏ ମୋତେ ମାରିଥିଲା। କହିଲା ସେ ସେଇ ସାପ। ସାପ ହେଇଛି ସେଇ ପାଇଁ, କାରଣ ଯେଉଁମାନଙ୍କୁ ମାରିକିରି ଖାଇଥିଲା ସେଇମାନେ ଏବେ ତାର ପରିଶୋଧ ନଉଛନ୍ତି। ବୋଲାନ୍ ଦେଖବା, ତୁ କର୍ମଫଳର ଦାତା ନା କର୍ମଫଳରୁ ଉଦ୍ଧାର କରିବାର କର୍ତ୍ତା? ତୁ ନିଜେ ନିଜକୁ ଚିନ୍ତା କଲୁ, ତୁ କିଏ? ତୁ ଯିଏ ଯେତିକି ତୋର ଆବଶ୍ୟକ ସେତିକି କାମ କରିବୁ। ଅଧିକା କର୍ମର ଆଶା ରଖି ଅନ୍ୟକୁ ଉଦ୍ଧାର କରିବା ପାଇଁ ବାହାରିଲା ବେଳକୁ ନିଜେ ନଷ୍ଟ ହେଇଯାଇଥିବୁ। କାହାକୁ ଉଦ୍ଧାର କରନ୍ତି? ଯିଏ ଶରଣାଗତ। କ'ଣ କହିଲେ? ଭାଗବତ ବି କହିଛନ୍ତି କାହାକୁ ତମେ ଦୟା କରିବ। କ'ଣ କହିଲେ? କହିଲେ ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ ଗୋବିନ୍ଦ ଶରଣାଗତ ରଥହୀନ ଯୁଦ୍ଧେ ଶଙ୍କିତ ଯେତେ ଜନ। ଏହାକୁ ହତ୍ୟା ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଗୋବିନ୍ଦ କହିଲେ ମତ କ'ଣ? ବାଇଚାନ୍ସ ଭାଙ୍ଗ ଟିକେ ଖାଇଦେଇଛି, ମୁଣ୍ଡ ଠିକ ନାହିଁ, ବାଟରେ ଆପଣ ଆସୁଛନ୍ତି, ଆପଣଙ୍କୁ ଗାଳି ଦେଲା, ଆପଣ ତାକୁ ଧରିବେ? କାହିଁକି ଧରିବେନି? ଏ ନିଶାସକ୍ତ ଅବସ୍ଥାରେ ଅଛି, ଛାଡ଼ିଦେବେ ତାକୁ। ପ୍ରମତ୍ତ ପାଗଳା ହେଇଯାଇଛି, ମୁଣ୍ଡ କାମ କରୁ ନାହିଁ, ଭଲ କ'ଣ ମନ୍ଦ କ'ଣ ଜାଣିପାରୁ। ଆପଣ ଆସୁଛନ୍ତି ବାଟରେ, ଆପଣଙ୍କୁ ଗାଳି ଦେଲା, ଆପଣ ସେ କଥାକୁ ଧରିବେନି, ତାକୁ ଦୟା କରିବେ। ପ୍ରମତ୍ତ ଉନ୍ମତ୍ତ, ଯିଏ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛି ନା ସବୁ ହରେଇ ଦେଇଛି, ତାର ଆଉ କିଛି ନାହିଁ, ଲୋକ ଲଜ୍ଜା ଛାଡ଼ି ଦେଇଛି, ଚାରି ଦୌଡ଼ି କଟା, ତା କଥାକୁ ଆପଣ ଧରିବେନି, କାହିଁକିନା ସେ ତ ସବୁ ନଷ୍ଟ ହେଇଯାଇଛି, ଆଉ ତାକୁ କ'ଣ ଆପଣ ଭାବିବେ? ମତ ପ୍ରମତ୍ତ ଉନ୍ମତ୍ତ। ଆଉ ବାଳ, ଛୋଟ କୁନି ପିଲାଟେ ବାଟରେ ଯାଉଛି, କହିଲା ଏ ଡକାୟତ କୁଆଡ଼େ ଯାଉଛି, ଆମକୁ କହିଦେଲା, ଆମେ କ'ଣ ଛୁରୀ ନେଇକି ତାକୁ ଗୋଡ଼େଇବା? ନା, ବାଳକ କଥାକୁ ଧରିବେନି। ବନିତା, ସ୍ତ୍ରୀ ଲୋକ ବାଟରେ ଯାଉଛନ୍ତି, ଗୋଟେ ସ୍ତ୍ରୀ ଲୋକ ସହିତ ଝଗଡ଼ା ହେଇଗଲା, ବେଶୀ ତା ସହିତ ବଢ଼ିବେନି, ବାଟେ ବାଟେ ଚାଲି ପଳେଇ ଯିବେ। ନିଦ୍ରାଗତ, ଶୋଇଛି ଗୋଟେ ଲୋକ, ହଁ, ତାକୁ ଆପଣ ଦୟା କରିବେ, ଆପଣ ତାର ଶତ୍ରୁତା ଅଛି, ଆପଣ ସେ ସମୟ ତାକୁ ମାରିବେ ନାହିଁ। ଶରଣାଗତ, ଗୋଟେ ଲୋକ ଆସି ଆପଣଙ୍କୁ ଗୋଡ଼ ଧରିକି ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ସେଇ ଟାଇମ୍ରେ ଆପଣ ତା ସୁନା ଚେନ୍ ଛଡ଼େଇବେନି। ହେଲା, ଶରଣାଗତ ଯିଏ ପଚାରିଲା ସେଇ ଟାଇମ୍ରେ ତାକୁ ମାରିଦେବେନି। ରଥହୀନ, ହଁ, ଯୁଦ୍ଧ ହେଉଛି, ରଥୀ ମହାରଥୀ ଲଢ଼େଇ ଲାଗିଛି, ହଠାତ୍ କିନା ଜଣଙ୍କର ରଥଟା ଭାଙ୍ଗି ଗଲା, ସେ ତଳକୁ ଖସି ପଡ଼ିଛି, ତାକୁ ମାରିବା ଶାସ୍ତ୍ର ନିୟମ ନୁହେଁ। ଆଉ ବାଳ ବନିତା ନିଦ୍ରାଗତ, ଶୋଇଛି ମାରିବେନି। ରଥହୀନ ଯୁଦ୍ଧେ ଶଙ୍କିତ, ଯେଉଁମାନେ ଯୁଦ୍ଧ କରୁ କରୁ ଆତ୍ମସମର୍ପଣ କରି ତାକୁ ଫାୟାରିଂ ହୁଏ ନା, ତାକୁ କ'ଣ କରନ୍ତି? ବାନ୍ଧି ନେଇ ଆସନ୍ତି, ମାରନ୍ତିନି। ଯୁଦ୍ଧେ ଶଙ୍କିତ ରିପୁଜନ, ଏହାକୁ ବଦ୍ଧ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଏଭଳିଆ ଲୋକ ବଞ୍ଚି ଥାଉଁ ଥାଉଁ ମରିଯାଏ, ଏମାନଙ୍କୁ ମାରିବେନି, ଦୟା କରିବେ ଏବଂ ଏଇମାନଙ୍କୁ ସାହାଯ୍ୟ କରିବେ, ଉପଦେଶ ଦେବେ। କିନ୍ତୁ ଉପଦେଶ ଯାହାର ଆବଶ୍ୟକ ନାହିଁ, ଯେ ଶୁଣିଲେ ଭଗବାନଙ୍କ କଥା ବିରକ୍ତି ହେଉଛି, ତାକୁ ଆଦୌ କହିବେ ନାହିଁ। ହେଲା, ସେଠୁ କହିଲେ, ରେ ପୁଅ, ଇଏ ଆଉ ଅବସ୍ଥାରେ ନାହିଁ ତୋ ବାପା ଆଉ ଅଛି। ଇଏ ନାରୀ ବସା ମାନବା, ଇଏ ନାରୀର କାମନାରେ ବସ ହେଇ ଯାଇଛି। ଆକୁ ଆଉ ତୁ କ'ଣ ଜ୍ଞାନ ଶୁଣେଇବୁ? ଆରେ ବାପା ବାପା ନ ହେଇ, ହଁ, ବାପାର କୋଳକୁ ଇଚ୍ଛା ନ କରି ପରମ ପଦକୁ ଲାଭ କରିବା ପାଇଁ ଚେଷ୍ଟା କରେ। ବୋଲାନ୍ଦେ କବାନ କହିଲେ, ପରମ ପଦକୁ ପ୍ରାପ୍ତି ପାଇଁ ଇଚ୍ଛା କରେ। ପରମ ପଦ ପ୍ରାପ୍ତି କଲେ ଜୀବନର ସବୁ ଅବସାଦ ସବୁଦିନ ପାଇଁ ଦୂର ହେଇଯିବ। ବୋଲାନ୍ଦେ କବାନ ହେଲା। ତାପରେ କ'ଣ ହେଇଛି ନା, ଯେତେବେଳେ ଏକଥା ଧ୍ରୁବ ଶୁଣିଲା, ମନ ମୁନକୁ ସ୍ଥିର କଲା। କହିଲା, ହଁ, ପରମାତ୍ମା ଭଗବାନଙ୍କ ବ୍ୟତୀତ ଜୀବନରେ ଆଉ କେହି ଦୁଃଖ ହାରି ନାହାନ୍ତି। ଆଉ ସମସ୍ତେ ଦୁଃଖ ଦାତା ହେଲା, ଆଉ ସମସ୍ତେ ଦୁଃଖ ଦାତା, ଭଗବାନ ହିଁ ଦୁଃଖ ହାରି ନା ନାଇଁ, ଆଉ କେହି ଦୁଃଖ ହାରି ନୁହନ୍ତି, ସମସ୍ତେ ଦୁଃଖ ଦେବେ। ହେଲା, ଦୀନ ବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଦୀନ ବନ୍ଧୁ ଦୁଃଖ ନଗ ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନୀଳା ତଳେ ବିଜେ ତାରି, ଦୀନ ବନ୍ଧୁ ଦାଇ ଦୁଃଖ ନଗଲା ମୋହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଶୁଣିଲା ଶ୍ରବଣ ଡେରି, ଦୀନବନ୍ଧୁ ଦାଏ ତାରି ଦୁଃଖ ନଗଲା ମୋରେ। ରଖବାନ ରଖ ମୋତେ ଶରଣ ତୋ ପାଦଗତେ, ରଖ ଏ ବାଣେ ବନ ମାଳି ଗୀତେ, ବାଣେ ବନ ମାଳି ଗୀତେ ବସିଅଛି ଧ୍ୟାନ କରି, ଦିନ ଦୁଃଖ ନଗଲା ମୋରେ ଦିନ। ବୋଲାନ୍ତେ ଏକବାର ହରି ହରି ବୋଲ। ମା କହିଲା, ରେ ପୁଅ, ଯଦି ଦୁଃଖକୁ ଦୂର କରିବା ପାଇଁ ସବୁଦିନେ ଚାହୁଁଛୁ, ଦୁଃଖ ହାରିଙ୍କର ଶରଣ ନିଏ, ଦୁଃଖ ଦାତା ମାନଙ୍କର ଶରଣ ନିଏନି। ଆରେ ବାପା ବାପା କହୁଛୁ, ବାପା ତ ଦୁଃଖ ଦଉଛି, କୋଳରେ ବସେଇ ଦେଲାନି। ମା ମା କହୁଛୁ, ମା ତ ତୋତେ ବିଦା କରିଦେଲା, ପୁଣି ସେଇଠିକି ଯାଉଛୁ, ଫେଣେ ବିଲେଇ ଫେଣେ ରୁଷୁ, ସେଇ ଭାଡ଼ି ତଳେ ଫେଣେ ପଶୁ। କହୁଛୁ ଦୁଃଖ ଦଉଛନ୍ତି, ଅସୁବିଧା କରୁଛନ୍ତି, ପୁଣି ସେଇଠିକି ଯାଉଛୁ। ଆରେ ଗଲେ ହିଁ ମିଳିବ ଦୁଃଖ, ତୁ କାହିଁ ଯାଉଛୁ? ଆମେ ସବୁବେଳେ ଲୋକମାନେ ଗପନ୍ତି, ଜାଣିଛ, ଭାରି ଖରାପ ଲୋକ, କିନ୍ତୁ ଦେଖିଲା ବେଳକୁ ତାରି ଘରେ ବସିଥିବ, ତାରି ପାଖରେ ଖାଉଥିବ। ଇଏ କ'ଣ? ଏ ଦୁଃଖ ପାଇବା ପାଇଁ କିଛି ଲୋକଙ୍କର ଇଚ୍ଛା ଥାଏ। କହିଲା, ରେ ବାବା, ଯେଉଁମାନେ ଦୁଃଖ ଦାତା ତାଙ୍କ କଥା ଆଲୋଚନା ନ କରି ଯେ ଦୁଃଖ ହରଣକାରୀ ତାରି କଥା ଆଲୋଚନା କରେ। ବୋଲାନ୍ଦ ଏକବାର ହରି ବୋଲ। ଏବଂ ବାର ବାର ସୁଖ ପାଇବାର ଆଶା ରଖି ଗଧୁଣୀ ନିକଟକୁ ଗଧ ଗଲା ଭଳିଆ ନାତ ଖାଇକିରି ନାକ ଫାଟିଲେ, ହଁ ପୁଣି ଆଜି କହିବ ମୋ ନାକଟା ଫାଟିଗଲା। ଆରେ କାହିଁ ତା ପାଖକୁ ଯାଉଛୁ? ଗଲାବେଳକୁ ସେଇ ନାତ ହିଁ ଦବ। ସାଇକିଣି ଯାଉଛି, କହୁଛି ମୋ ଗଧୁଣୀ ଲୋ, ମୋ ଗଧୁଣୀ। ଗଧୁଣୀ କ'ଣ କରୁଛି? ପୁରା ଢାଙ୍କିଣି ଗୋଟେ ନାତ ପକଉଛି, ତା ନାକରେ ବସିକିରି ରକ୍ତ ବହୁଛି, ପୁଣି ଯାଉଛି ସେଇଠିକି। ତେଣୁ ଦୁଃଖ ସିଏ ଦଉଛି ନା ଇଏ ଦୁଃଖ ପାଇବା ପାଇଁ ସେ ଜାଗାକୁ ଯାଉଛି? ଇଏ ଦୁଃଖ ପାଇବାର ଅଛି। ଆରେ ଯୋଉମାନେ ସଂସାରରେ ଦୁଃଖ ଦିଅନ୍ତି ସେମାନଙ୍କ ଠାରୁ ଦୂରେଇ ଗଲେ ହିଁ ଦୁଃଖର ବିନାଶ। ତୁ କାହିଁକି ବାବା ବାପା କହୁଛୁ? କହିଲା ଏ ପୁଅ, ହୃଦୟକୁ ଚିତ୍ତକୁ ମନକୁ ଟିକେ ସ୍ଥିର କରେ। କଣ କହିଲା? ବାବୁ ହୃଦୟ ତୋହର ନିର୍ମଳ କରି ବିମସର, ଗୋବିନ୍ଦ ଗୋବିନ୍ଦ ଛଳ ବଚନ ମୂଳ କରି ଶ୍ରୀହରି ଚରଣ ସୁମରେ। ହୃଦୟ କର ଆରାଧନ ଯେବେ ତୁଇ ଉପାସନା। କହିଲା ରେ ପୁଅ, କିଛି ପାଇବା ପାଇଁ ହେଲେ କିଛି ହରେଇବା ପାଇଁ ବି ମଧ୍ୟ ପଡ଼େ। ଯଦି ତୁ କହୁଛୁ ବାପାର କୋଳରେ ବସିବୁ, ନୃପ ସିଂହାସନରେ ବସିବୁ, ଇଏ ତ ଛାର ଭୋଗ। ଆରେ ସ୍ୱର୍ଗ ସୁଖ ବି ମଣିଷକୁ ମିଳିଯାଏ ଯଦି ଉଚିତ ସତ୍କର୍ମ ତୁ କରିବୁ। ଗୋଟିଏ ବାଟ ଅଛି ପୁଅ, ସବୁ କିଛି ପାଇବୁ, ସବୁ କିଛି ତୋ ପଛରେ ଗୋଡ଼େଇବ, କରିପାରିବୁ? ପୁଅ କହିଲା କ'ଣ କରିଲେ ମା ହବ? କହିଲେ ହୃଦୟରୁ ହଁ ଛଳ ବଚନ ନିର୍ମଳ କରି ବିମତ୍ସର ହେ ବାବୁ ହୃଦୟ ତୋହର। ହୃଦୟ ଭିତରୁ ଯୋଉ ପ୍ରତିଶୋଧର ନିଆଁ ଜଳୁଛି ବାପା ପାଇଁ, ସେଇଟାକୁ ଛାଡ଼ି ପାରିବୁ କି? ଶତ୍ରୁ ସାଙ୍ଗରେ ଲଢ଼ିବା ଦରକାର, କିନ୍ତୁ ଶତ୍ରୁ ପ୍ରତି ଯୋଉ ପ୍ରତିଶୋଧର ନିଆଁ ସବୁଦିନେ ଭିତରେ ଜଳୁଥିବ, ଶତ୍ରୁ ଶୋଧି ଦେଇ ପଳେଇଗଲା, ସେଇ ସୋଦାକୁ ମନେ ରଖି ଯଦି ଦିନମାନ ଆପଣମାନେ କାନ୍ଦନ୍ତି ବସିକିରି, ଲାଭ କିଛି ଅଛି? କହିଲା ରେ ବାବୁ, ସବୁଠାରୁ ବୋକା ସେଇ ଲୋକ, ବିରୁଡ଼ି ମାଇଲା ଚାଲିଗଲା, ବିରୁଡ଼ି କାହିଁକି ମାରିଲା ବୋଲି ଔଷଧ ନ ଲଗେଇ ଦିନମାନ କାନ୍ଦିବା ଲୋକ। ହଁ, ବିରୁଡ଼ିକି ଖୋଜିବାରେ କରିଥାଏ ଲାଡେନ ଆଉ ଜର୍ଜ ବୁଶ। ଲାଡେନ ତାର ମାରିଦେଇ ପଳେଇଗଲେ, ଜର୍ଜ ବୁଶ ତାର ଖୋଜୁଛି, ଖୋଜି ଖୋଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, ଦେଖିଲା ବେଳକୁ ସିଏ ତା ଜାଗାରେ ଆରାମରେ ଖାଇ ପିଇକିରି ଶୋଉଛି। ଚିନ୍ତା କରନ୍ତୁ, କଷ୍ଟ ଦଉଥିବା ଲୋକ ସବୁ ସଂସାରରେ ଅନେକ ମିଳିଯିବେ, କିନ୍ତୁ କଷ୍ଟରୁ ନିବୃତ୍ତି ନ ହେଇ ଯେ କଷ୍ଟରେ ଆପେ ଆପେ ଯାଇକିରି ପଡ଼ିଥାଏ ଆମ ଭଳିଆ, ଏବଂ ସବୁକୁ ଗଣ୍ଠି କରି ରଖି ଯନ୍ତ୍ରଣାରେ ଭୋଗି ମୁଣ୍ଡ ବାଡ଼େଇ କାନ୍ଦି ହୁଏ, ଭଗବାନ କହୁଛନ୍ତି ତାଠାରୁ ହତଭାଗା ମୂର୍ଖ ଆଉ ଦୁନିଆରେ କେହି ନାହାନ୍ତି। କହିଲା ରେ ପୁଅ, ବାପା ତ ତୋତେ ଅନାଦର କଲା କଲା, ଠିକ ଅଛି, ତୁ ସେଇ କଥାକୁ ଧରିକି ଯୋଉ ଫଁ ଫଁ ହଉନୁ, କିଛି ଲାଭ ନାହିଁ। ତୁ ମତେ ଦେଖୁଛୁ, ତୋ ବାପା ମତେ ଅନାଦର କରନ୍ତି ବହୁତ, ଏପରିକି ତୋ ବିମାତା ଆଗରେ ବି ଛୋଟ କରି ମତେ କହନ୍ତି। ମୁଁ ଭଲ ଭାବରେ ଜାଣି ଯାଇଛି ଏ ଲୋକ ହଉଛି ଏଇଆ। ଆରେ ହଁ, କୁକୁର ଠାରୁ କ୍ଷୀର ପିଇବାର ଆଶା ରଖିବ? କ୍ଷୀର ଖାଇବା ପାଇଁ ଇଚ୍ଛା ହେଲେ ଗୋଟେ ଭଲ ଗାଈ ରଖିବା ପାଇଁ ପଡ଼ିବ। ଯଦି କୁକୁରକୁ ଭଲ ଖାଇକିରି କ୍ଷୀର ଦୁଇବ, ସେ କ୍ଷୀର କାମରେ ଲାଗିବ? ଯୋଉ ବିକୃତ ଜିନିଷ ଠାରୁ, ବିକୃତ ମଣିଷ ଠାରୁ ସୁକୃତ କିପରି ଆଶା ରଖୁଛ? ଭଲ ଭାବରେ ଜାଣି ରଖ ଇଏ କ'ଣ, ଆଉ ଇଏ ମତେ କ'ଣ ଦେଇ ପାରିବ, ଏବଂ ଠାରୁ ମୁଁ କ'ଣ ଆଶା ରଖିବା ଦରକାର। କାଠାରୁ କ'ଣ ଚିନ୍ତା କରୁଛ ତମେ? ଟିକେ ଭିତରେ ଜ୍ଞାନ ଅର୍ଜନ କରେ ପୁଅ। ବାପା ତ ଶୋଧି ଦେଲା, ମା ତ ବିରକ୍ତି ହେଇଗଲା, ତୁ ସେଇଆକୁ ଧରିକିରି ଯଦି ଜୀବନ ସାରା ମରିଯାଉ, ଲାଭ କିଛି ବି ହବନି। କହିଲା ମା, ତୁ ଏତେ କଷ୍ଟରେ କିପରି ବଞ୍ଚିଛୁ? ନା ଏଇ ପାଇଁ ବଞ୍ଚିଛି, ମୁଁ ଜାଣିଛି ଏମାନେ ମୋ ପାଇଁ ଏଇଆ ବୋଲି। ବୋଲାନ୍ଦ ଏକବାର ନା ତାଙ୍କୁ କେବେ ପରିବର୍ତ୍ତନ କରିବା ପାଇଁ ଚାହିଁଛି, ନା ମୋ କର୍ମରୁ ମୁଁ କେବେ ବିରତ ରହିଛି। ମୋର ପତ୍ନୀ ହିସାବରେ ମୋର ଯୋଉ ଧର୍ମ ଅଛି ମୁଁ ପାଳନ କରିଛି।
ହଁ, ଏବଂ ସିଏ ଯାହା ମୋତେ ବ୍ୟବହାର କରିଛନ୍ତି ମୁଁ ଜାଣିଛି ଏଇମାନେ ଏଇଆ ହିଁ ମୋତେ ଦେବେ, ଆ ବ୍ୟତୀତ ଆଉ କିଛି ହିଁ ଦେବେନି। ମୁଁ ସେଇପାଇଁ ମୋ ଭିତରୁ ଯେଉଁ ପ୍ରତ୍ୟାଶା ଥିଲା ସ୍ୱାମୀ ବୋଲି, ସପତ୍ନୀ ବୋଲି, ମୁଁ ସେ ପ୍ରତ୍ୟାଶାଟାକୁ ଛାଡ଼ି ଦେଇଛି ବୋଲି ଆନନ୍ଦରେ ବଞ୍ଚି ପାରିଛି। ବୋଲାନ୍ଦେ କବାର। ଦେଖୁଛନ୍ତି, ଭଲକିରି ବିଚାର କରନ୍ତୁ କେତେ ବଡ଼ କଥାଟି ସେ ପୁଅକୁ କହିଲା। ଯଦି ମୁଁ ଆଶା ରଖିବି ଏଇ ଲୋକଠାରୁ ଏଇଆ, କେବଳ ମତେ ଜଳିବା ହିଁ ସାର ହବ। ତେଣୁ ମୁଁ ଭଲ ଭାବରେ ଜ୍ଞାନପୂର୍ବକ ବିଚାର କରି ଆଶାଟାକୁ ଅନେକ ଦିନରୁ ଛାଡ଼ି ଦେଇଛି। ତୁ ସେଇଭଳିଆ ଏଇ ପଥକୁ ଆଶ୍ରୟ କରେ ପୁଅ, ପିତାର ସୁଖକୁ ଛାଡ଼ି ପରମ ସୁଖକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରେ। ବୋଲାନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ ନା ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନାଳୀ ଦିନେଶ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, भक्त ध्रुव महाराज की, ସମସ୍ତଙ୍କର କଲ୍ୟାଣ। ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे एक बार हरि हरि बोल।